ରାଜଗୁହ୍ୟ ଯୋଗ ତ୍ରୟୋଦଶ ଶ୍ଲୋକ ଅଧ୍ୟୟନ କରି ଶୁଣିବୁ। ସମସ୍ତେ ହାତ ଯୋଡ଼ି କରିବେ। ଓಂ ନମଃ ଭଗବତେ ବାସୁଦେବାୟ। ଓಂ ନମଃ ଭଗବତେ ବାସୁଦେବାୟ। ଓಂ ନମଃ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଲଂ ପଙ୍ଗୁଲଂ ହୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ଶ୍ରୀଗୁରୁଂ ଦୀନତାରିଣಂ ପରମାନନ୍ଦ ମାଧବಂ ଶ୍ରୀ ଚୈତନ୍ୟ ଈଶ୍ୱରಂ। ଭଗବଦ ଗୀତା କି ତ ଭଗବଦ ଗୀତା ହେଉଛି ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଏବଂ ଭାଗବତ ହେଉଛି ଭଗବାନ ଏବଂ ତାଙ୍କ ଭକ୍ତ ସମ୍ପର୍କର କଥା, ସମ୍ବନ୍ଧୀୟ କଥା। ଏ ଭାବରେ ଦୁଇ ପ୍ରକାର ଭଗବାନଙ୍କର କଥା ଏ ଜଗତରେ ପ୍ରକାଶିତ ଅଛି। ଭଗବାନ ହେଉଛନ୍ତି ପରମ ପବିତ୍ର। ତାଙ୍କର କଥା, ତାଙ୍କର ମୁଖ ନିଃସୃତ ଯେ ବାଣୀ ଏବଂ ତାଙ୍କ ସମ୍ବନ୍ଧୀୟ କଥା, ତାଙ୍କ ଭକ୍ତ ସମ୍ବନ୍ଧୀୟ କଥା, ତାଙ୍କ ସମ୍ପର୍କରେ ଯେକୌଣସି କଥା, ସେଗୁଡ଼ିକ ହେଉଛି ପବିତ୍ର। ଆମ କଥା ପବିତ୍ର ନୁହେଁ, କାହିଁକି ଆମେ ପବିତ୍ର ନୁହଁ। ତେଣୁ ଭଗବାନଙ୍କର କଥା ଶୁଣିବା ଦ୍ୱାରା ଆମେ ପବିତ୍ର ହଉ, ଭଗବାନ ଭକ୍ତ କଥା ଶୁଣିବା ଦ୍ୱାରା ଆମେ ପବିତ୍ର ହଉ। ତ ପବିତ୍ର ମନୋଭାବ ଆମର ଦରକାର। ତ ସେଥିପାଇଁ ପବିତ୍ର ଅର୍ଜୁନ ଭଗବତ ଗୀତାରେ କୃଷ୍ଣ କହୁଛନ୍ତି ଯେ ପବିତ୍ରମ ପରମಂ ଭବାନ, ଆପଣ ହେଉଛନ୍ତି ପରମ ପବିତ୍ର। ତ ସେଇ ପରମ ପବିତ୍ର ଭଗବାନ ସେ ସର୍ବତ୍ର ବିଦ୍ୟମାନ ଅଛନ୍ତି, ସବୁ ଜାଗାରେ। ତ ସେଥିପାଇଁ ସେ ତାଙ୍କ ସଂସ୍ପର୍ଶରେ ଆସିଲେ ଆମେ ପବିତ୍ର ହେଇପାରିବା, ନହେଲେ ପବିତ୍ର ହେଇପାରିବୁନି। ତ ସେଥିପାଇଁ ଏଇ ନୂଆପଡ଼ାରେ ଇସ୍କନ ଦ୍ୱାରା ପ୍ରଚାର କରାହେଉଛି, ଆୟୋଜନ କରାହେଉଛି। ଭଗବାନଙ୍କର କଥା ସଂସ୍ପର୍ଶରେ ଆସିକି ଯେମିତି ସାଧାରଣ ମଣିଷ ସେମାନେ ବି ପବିତ୍ର ହୁଅନ୍ତି। ତ ସେଥିପାଇଁ ଏଇ ଆୟୋଜନ କରାହେଉଛି। ଏଇ ଆୟୋଜନରେ ଯେଉଁମାନେ ସାହାଯ୍ୟ କରୁଛନ୍ତି ସେମାନେ ବି ପବିତ୍ର ହେବେ, ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି ସେମାନେ ପବିତ୍ର ହେବେ। ତ ସେଥିପାଇଁ ସମସ୍ତଙ୍କୁ ଆମେ ପ୍ରତି ସଣ୍ଡେ ଆସିବା ପାଇଁ ଅନୁରୋଧ କରୁଛୁ ଏବଂ ପ୍ରତିଦିନ ବି ଏଠିକି ଆସିପାରନ୍ତି। ମଙ୍ଗଳ ଆରତୀ ହୁଏ, ସନ୍ଧ୍ୟା ଆରତୀ ହୁଏ। ଏଠି ଯଦିଓ କମ୍ ଭକ୍ତ ଅଛନ୍ତି, ତେବେ ବି ଆପଣମାନେ ଅଂଶଗ୍ରହଣ କରିପାରନ୍ତି, ଯୋଗଦାନ କରିପାରନ୍ତି। ସକାଳେ 4:30, ସନ୍ଧ୍ୟାରେ 6:15 ବା 6ଟାରେ ସନ୍ଧ୍ୟା ଆରତୀ, ଏଭଳିଆ ଅଧଘଣ୍ଟା ଆସିକିରି ଯୋଗଦାନ କରିକିରି ପୁଣି ଘରକୁ ଫେରି ଯାଇପାରନ୍ତି। ଏ ସୁଯୋଗ ରହିଛି। ଏବଂ ଯଦି ଗୀତା ପଢ଼ିକି ଶୁଣିବା ପାଇଁ ଚାହାନ୍ତି, ବସିକି ଏଠି ଶୁଣିପାରନ୍ତି। ତ ଆଜି ଭଗବତ ଗୀତାର ଯେ ନବମ ଅଧ୍ୟାୟ ରାଜଗୁହ୍ୟ ଯୋଗ, ସମସ୍ତ ବିଦ୍ୟାର ମଧ୍ୟେ ରାଜା। ହଁ, ଏଇଟା ହେଉଛି ଏ ଭଗବତ ଗୀତାର ଭକ୍ତି ଯୋଗ, କର୍ମଯୋଗ ଏବଂ ଜ୍ଞାନ ଯୋଗ। କର୍ମକାଣ୍ଡ, ଜ୍ଞାନକାଣ୍ଡ ରହିଛି, ଭକ୍ତି କାଣ୍ଡ ରହିଛି। ପ୍ରଥମରେ କର୍ମ ସମ୍ବନ୍ଧରେ କୁହାହେଇଛି। 6ଟା ଅଧ୍ୟାୟ, 18ଟା ଅଧ୍ୟାୟ ଅଛି। 6ଟା ଅଧ୍ୟାୟ ପ୍ରଥମ ହେଉଛି କର୍ମ ଷଟକ, ତାପରେ ମଝିର 6ଟା ଅଧ୍ୟାୟ ହେଉଛି ଭକ୍ତି ଷଟକ, ଆଉ ଶେଷରେ 6ଟା ଅଧ୍ୟାୟ ହେଉଛି ଜ୍ଞାନ ଷଟକ। ଏ ମଝିରେ ଭକ୍ତିକୁ ଆବୃତ କରିକି ରଖାହେଇଛି। ଆପଣମାନେ ନଡ଼ିଆ ଦେଖିଛନ୍ତି ସମସ୍ତେ? ନଡ଼ିଆ ପ୍ରଥମ କ'ଣ ଅଛି? ଗୋଟେ ଆବୃତ ଅଛି ନା, ଖୁବ୍ ଶକ୍ତ, ମାନେ ଖୁବ୍ ଟାଣୁଆ। ତାପରେ ଆଉ ଗୋଟେ ରହିଛି, ତାପରେ ଭିତରେ କ'ଣ ସବୁଠୁ ମାନେ ସେଇ ଜିନିଷଟା ଶ୍ରୀଫଳ ବା ନଡ଼ିଆ। ହଁ, ନଡ଼ିଆକୁ ଶ୍ରୀଫଳ କୁହାହୁଏ, ବେଲକୁ ବି ଶ୍ରୀଫଳ କୁହାହୁଏ। ତ ଏତେ ସୁନ୍ଦର ଜିନିଷ ଆମେ ଯଦି ଚାହୁଁ ତାହେଲେ ଗୋଟେ ଗୋଟେ ଜିନିଷକୁ ଭାଙ୍ଗିବାକୁ ପଡ଼ିବ, ତାପରେ ଭିତରଟା ପାଇପାରିବେ। ତ ଠିକ୍ ସେଭଳିଆ କର୍ମ ଜ୍ଞାନ ଦ୍ୱାରା ଏକଦମ ଆବୃତ କରିକି ରଖାହେଇଛି ଭିତରେ, କିନ୍ତୁ କର୍ମ ଜ୍ଞାନ ଦ୍ୱାରା ଆମେ କିଛି ପାଇପାରିବାନି, ଭକ୍ତି ଦ୍ୱାରା ଆମେ ସବୁ କିଛି ପାଇବା।
ସେଥିପାଇଁ କୃଷ୍ଣ ଭଗବତ ଗୀତାରେ କହିଛନ୍ତି, ଭକ୍ତ୍ୟା ମାମ ଅଭିଜାନାତି, ଭକ୍ତ ଭକ୍ତି ଦ୍ୱାରା ମୋତେ ଜାଣିପାରିବେ। ତେଣୁ ଏଠି ସମସ୍ତ ବିଦ୍ୟା, ହଁ, ବିଦ୍ୟା ଦୁଇ ପ୍ରକାର ଅଛି, ଗୋଟେ ପରାବିଦ୍ୟା, ଗୋଟେ ଅପରାବିଦ୍ୟା। ବୁଝିପାରୁଛନ୍ତି? ଜଡ଼ଜାଗତିକ ବିଦ୍ୟା ରହିଛି, ଜାଗତିକ ଜ୍ଞାନ, ଗୋଟେ ଆଧ୍ୟାତ୍ମିକ ଜ୍ଞାନ ରହିଛି, ପାରମାର୍ଥିକ ପରା। ଯେମିତି ଜଗତେ ପ୍ରକୃତି ଦୁଇ ପ୍ରକାର ଅଛି, ଅପରା ଏବଂ ପରା। ଅପରା ହେଉଛି ଜଡ଼ ନିକୃଷ୍ଟ, ଆଉ ପରା ହେଉଛି ଉତ୍କୃଷ୍ଟ। ଠିକ୍ ସେଇଭଳିଆ ଅପରା ବିଦ୍ୟା ପରାବିଦ୍ୟା। ଅପରା ବିଦ୍ୟା ହେଉଛି ନିକୃଷ୍ଟ। ଭକ୍ତିବିନୋଦ ଠାକୁର ଯେ ଏଇ ଓଡ଼ିଶାରେ ପୁରୀରେ ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ, ସେ ବୈଷ୍ଣବ ଗୃହସ୍ଥ, ତାଙ୍କର ଅନେକ ସନ୍ତାନ, କିନ୍ତୁ ତଥାପି ସେ ଜଣେ ବୈଷ୍ଣବ ଥିଲେ। ବ୍ରିଟିଶ ଅମଳରେ ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ। ସେ ଲେଖୁଛନ୍ତି, ସେ ଏତେ ବଡ଼ ଜ୍ଞାନୀ ହେଇକି ଲେଖୁଛନ୍ତି, ଜଡ଼ ବିଦ୍ୟା ଯତ ମାୟାର ବୈଭବ ତୁମାର ଭଜନେ ବାଧା, ଅନିତ୍ୟ ସଂସାରେ ମୋହ ଜନମିଆ ଜୀବକେ କରଏ ଗାଧା। ସେ ଏରକମ ଲେଖୁଛନ୍ତି ଯେ ଜୀବକୁ ଗଧରେ ପରିଣତ କରେ ଜଡ଼ ବିଦ୍ୟା। ସେଟା ଯଦି ଜଣେ ସତ୍ୟକାର ବିଦ୍ୟାର୍ଥୀ ହେବ, ସେ ଉପଲବ୍ଧି କରିପାରେ। କାହିଁକି ଭକ୍ତିବିନୋଦ ଠାକୁର ଡେପୁଟି ମାଜିଷ୍ଟ୍ରେଟ୍, ସେ କହିଲେ ଜଡ଼ ବିଦ୍ୟା ଗଧ କାହିଁକି ହେବ, ଅନିତ୍ୟ ସଂସାରେ ମୋହ ଜନମିଆ ଜୀବକେ କରଏ ଗାଧା। ସେଥିପାଇଁ ରାଜବିଦ୍ୟା ସମସ୍ତ ବିଦ୍ୟା ମଧ୍ୟରେ ଶ୍ରେଷ୍ଠ, ସେଟା ହେଉଛି ଭକ୍ତି। ହଁ, ଭକ୍ତି ଜ୍ଞାନ। ଆମେ ଯଦି କୃଷ୍ଣ ସେବା ପ୍ରତି ଆମେ ଯଦି ଆକୃଷ୍ଟ ନ ହଉ, ତାହେଲେ ସମସ୍ତ ଜ୍ଞାନ ସେ ଜ୍ଞାନ ଅଜ୍ଞାନ ମାନି, ସେ ଜ୍ଞାନଟା ଅଜ୍ଞାନ। ତ ସେଥିପାଇଁ ଗଧ କୁହାହେଇଛି। ଗଧ କାହିଁକି କୁହାହେଇଛି ଜାଣିଛନ୍ତି? ଗଧ କ'ଣ କରେ? ଗଧ ଧୁବାର ବୋଝା ବୁହେ ନା, ଧୁବାର କପଡ଼ା ବୋହିକି ନେଇଯାଏ। କିନ୍ତୁ କ'ଣ ପାଇଁ ନେଇଯାଏ? ତା ମଥା ସାମ୍ନାରେ ଗୋଟେ ବାଡ଼ିରେ ଛୋଟ ଲାଠିରେ ଘାସର ପେଣ୍ଡଳା ବାନ୍ଧା ହେଇକି ଅଛି ଏରକମ 1 ଫୁଟ ଦୂରରେ। ଆର ମାଲିକ ବଡ଼ ବୋଝା ତା ପିଠିରେ ଦେଇଛି, କପଡ଼ା ବୋଝା। ସେ ଭାବୁଛି ଘାସଟା ମୁଁ ଖାଇପାରିବି, କିନ୍ତୁ ସେ ଯେତେବେଳେ ଚାଲିବ ଘାସ ଦଉଡ଼ିରେ କ'ଣ ଯିବ, ଆଗକୁ ଚାଲିଯିବ। ସେ ଯେତେ ଯିବ ସେ ଜିଭଟା ବାଢ଼ୁଥିବ, କିନ୍ତୁ ସେ ଘାସଟା ଖାଇପାରେ ନା। କିନ୍ତୁ ସେଇଟା ଖାଇବା ପାଇଁ ସେ ଏତେ ବଡ଼ ବୋଝା ବୋହୁଛି। କିନ୍ତୁ ପଡ଼ିଆରେ କେତେ ଘାସ ଅଛି ପାଇପାରେ, କିନ୍ତୁ ସେଟାକୁ ସେ ଯାଉନି, ଏଇ ବୋଝା ବୋହିକି ସେଟା କରୁଛି। ତ ଜଡ଼ ଜଗତରେ ଲୋକ ଏଇଭଳିଆ ବୋଝ ବୋହୁଛନ୍ତି, ସବୁ ଜ୍ଞାନ ଅର୍ଜନ କରିକିରି ଏଇଭଳିଆ ବୋଝ ବୋହୁଛନ୍ତି ଏବଂ ଲାଥି ଖାଉଛନ୍ତି, ସେମାନେ ବୁଝିପାରନ୍ତିନି। ତ ସେତେ ତାମାନେ ନୁହେଁ ଆମକୁ ପଢ଼ାଶୁଣା ପାଠ ପଢ଼ିବା ବନ୍ଦ କରିଦେଇଥିବ। ସେଇ ପଢ଼ାର ଉଦ୍ଦେଶ୍ୟ କ'ଣ? କେନ ପାଠ ପଢ଼େ ଲୋକ? କୃଷ୍ଣ ଜାଣିବାରେ। ଶାସ୍ତ୍ରରେ କୁହାହେଉଛି ଜ୍ଞାନ ଅର୍ଜନ କରିବା ଉଦ୍ଦେଶ୍ୟ ହେଉଛି କୃଷ୍ଣକୁ ଜାଣିବା ପାଇଁ। ଭଗବାନ ଯେ ସବୁ କିଛିର ମାଲିକ, ଜଗନ୍ନାଥ ଜଗତର ନାଥ, ଏଟାକୁ ଜାଣିବା ପାଇଁ ଆମେ ପାଠ ପଢ଼ିବା ଦରକାର। ତ ସେଥିପାଇଁ ସମସ୍ତ ବିଦ୍ୟା ମଧ୍ୟରେ ରାଜା ଏ ରାଜବିଦ୍ୟା ଏଟା କୁହାହେଇଛି। ଏ ଭକ୍ତି ଆମକୁ ସବୁକିଛିର ସୁଖ ଆନନ୍ଦ ସବୁକିଛି ପ୍ରଦାନ କରେ। ବୁଝିପାରୁଛନ୍ତି? ତ একটা ଶ୍ଲୋକରେ କୁହାହେଉଛି ଏ ଜଗତରେ ଆମେ ସମସ୍ତେ କହୁଛୁ ତୁମେ ମହାତ୍ମା, ଯାହାକୁ ତାହାକୁ ଦେଖିକି ଆମେ କହେ ସାଧୁ ମହାତ୍ମା ଏରକମ କହିଦେଉଛେ ନା। ତ କୃଷ୍ଣ କାହାକୁ ମହାତ୍ମା କହୁଛନ୍ତି? ଯେ ସୃଷ୍ଟିକର୍ତ୍ତା, ସେ କାହା ଦ୍ୱାରା ପୂଜିତ ହୁଅନ୍ତି, ସେଇ ମହାତ୍ମା କିଏ, ସେସବୁ ଲକ୍ଷଣ କୃଷ୍ଣ କହୁଛନ୍ତି ଏଇ ଶ୍ଲୋକରେ। ସମସ୍ତେ କୁହନ୍ତୁ, ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତିମାଶ୍ରିତା ଭଜନ୍ତି ଅନନ୍ୟ ମନସୁ ଜ୍ଞାତ୍ୱା ଭୂତାଦିମ୍ ଅବ୍ୟୟମ୍। ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତିମାଶ୍ରିତା ଭଜନ୍ତି ଅନନ୍ୟ ମନସୁ ଜ୍ଞାତ୍ୱା ଭୂତାଦିମ୍ ଅବ୍ୟୟମ୍। ପ୍ରଭୁପାଦ এই ଶ୍ଲୋକର ଗୀତାର ଗାନ ବଙ୍ଗଳାରେ ରଚନା କରିଛନ୍ତି। କିନ୍ତୁ ଯେବା ମହାତ୍ମା ସେ ଆରାଧ୍ୟ ପ୍ରକୃତି ଆଶ୍ରୟ ଲଇଆ କରେ ଭଜନ ସଙ୍ଗତି। ଅନନ୍ୟ ମନେତେ କରେ ବିଶୁଦ୍ଧ ଭଜନ, ସମସ୍ତ ଭୂତେର ଆଦି আমাকে তখন। ଯଦି ଏଟା ବଙ୍ଗଳା ବହି, ତ ପ୍ରଭୁପାଦ ବଙ୍ଗଳାରେ ଲେଖିଛନ୍ତି ଏଇ ଗୀତାର ଗାନ ଏବଂ ଅନୁବାଦ ତାତ୍ପର୍ଯ୍ୟ ବି ଦେଇଛନ୍ତି। ସମସ୍ତେ କହିବେ, ଆମେ ଅନୁବାଦ ଉଚ୍ଚାରଣ କରିବା। ସମସ୍ତେ କୁହନ୍ତୁ, ହେ ପାର୍ଥ, ମୋହମୁକ୍ତ ମହାତ୍ମାଗଣ ମୋର ଦୈବୀ ପ୍ରକୃତିକୁ ଆଶ୍ରୟ କରନ୍ତି। ସେମାନେ ମୋତେ ସର୍ବଭୂତେର ଆଦି ଓ ଅବ୍ୟୟ ଜାଣି ଅନନ୍ୟ ଚିତ୍ତରେ ମୋର ଭଜନ କରନ୍ତି। ବୁଝିପାରୁଛନ୍ତି? କେତେଜଣ ବୁଝିପାରୁଛନ୍ତି? ଯେଉଁମାନେ ମହାତ୍ମା ହେବେ ସେମାନେ ଦୈବୀ ପ୍ରକୃତି ଆଶ୍ରିତ, ଦିବ୍ୟ ଗୁଣରେ ଅଧିଷ୍ଠିତ ରହିବେ। ଦିବ୍ୟ ଗୁଣଟା କ'ଣ? ଆମେ ସମସ୍ତେ କହୁଛୁ ତୁମେ ଦିବ୍ୟ ଗୁଣ, ଦିବ୍ୟ କହୁଛୁ ନା, ଦିବ୍ୟ କହୁଛୁ। ଏ ଦିବ୍ୟ ଶବ୍ଦଟା ହେଉଛି ଏ ଜଡ଼ ଜଗତର ଯେ ଗୁଣ ରହିଛି ତିନିଟା। ଜଡ଼ ଜଗତର ତିନିଟା ଗୁଣ ଜାଣିଛନ୍ତି କ'ଣ? ସତ୍ୟଗୁଣ, ରଜଗୁଣ, ତମ ଗୁଣ। ଏଇ ତିନିଟା ଗୁଣର ଉର୍ଦ୍ଧ୍ୱରେ ଯିଏ, ଗୁଣ ମାନେ ଦଉଡ଼ିକୁ ବୁଝା ହୁଏ, ରଜୁ ବା ଦଉଡ଼ି, ଗୁଣ ଗୁଣରେ ବାନ୍ଧିଲେ। ହଁ, ତିନିଟା ଗୁଣ, ଗୋଟେ ହେଉଛି ସତ୍ୟଗୁଣ। ତ ଆମର ଜଣେ ଆଚାର୍ଯ୍ୟ ପ୍ରଭୁପାଦଙ୍କର ଗୁରୁଦେବ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ, ସେ କହିଛନ୍ତି ତିନି ପ୍ରକାରର ଦଉଡ଼ି। ଗୋଟେ ହେଉଛି ସୁନାର ତିଆରି ହେଇଛି ଗୋଟେ ଶୃଙ୍ଖଳ ଦଉଡ଼ି, ଗୋଟେ ରୂପାର ତିଆରି ହେଇଛି ଦଉଡ଼ି, ଆଉ ଗୋଟେ ଲୁହାର ତିଆରି ହେଇଛି ଦଉଡ଼ି। ତ ଆପଣମାନେ କୁହନ୍ତୁ, କେଉଁ ଦଉଡ଼ିରେ ଆପଣମାନେ ନିଜକୁ ବାନ୍ଧିବେ? ସୁନାର ଦଉଡ଼ି, ରୂପାର ଦଉଡ଼ି ଏବଂ ଲୁହାର ଦଉଡ଼ି, କେଉଁ ଦଉଡ଼ିରେ ଆପଣମାନେ ନିଜକୁ ବାନ୍ଧିବେ? ହାତ ଉଠିକି କହିବେ। ମାତାଜୀ ମାନେ କେଉଁ ଦଉଡ଼ି? ମାତାଜୀ କୁହନ୍ତୁ, କେଉଁ ଦଉଡ଼ିରେ ଆପଣ ବାନ୍ଧିବେ? ସେ ମାତାଜୀ ଲୁହା ଦଉଡ଼ିରେ। ଏ ମାତାଜୀ ବସି କୁହନ୍ତୁ, କେଉଁ ଦଉଡ଼ିରେ? ସୁନା ଦଉଡ଼ିରେ ବାନ୍ଧିବେ। ତ ପ୍ରଭୁମାନେ କୁହନ୍ତୁ, କେଉଁ ଦଉଡ଼ିରେ ବାନ୍ଧିବେ? ଆପଣ କୁହନ୍ତୁ, କେଉଁ ଦଉଡ଼ିରେ ବାନ୍ଧିବେ? ସୁନା ଦଉଡ଼ି। ଲିପୁ ପ୍ରଭୁ କେଉଁ ଦଉଡ଼ିରେ ବାନ୍ଧିବେ? ତ ଆମର ବିଷ୍ଣୁ ପ୍ରଭୁ କେଉଁ ଦଉଡ଼ିରେ ବାନ୍ଧିବେ? ଦଉଡ଼ି ମାନେ ରଜୁ, ଶୃଙ୍ଖଳ, ଶୃଙ୍ଖଳ ଲୁହା ଦଉଡ଼ି ବାନ୍ଧା ହୁଏ ନା ଜେଲରେ? ଶୃଙ୍ଖଳ ବାନ୍ଧା ହୁଏନି? ବାନ୍ଧିବେ କେମିତି ନା ଆପଣ ବାନ୍ଧିବେ ନିଜକୁ କେଉଁ ଦଉଡ଼ିରେ ନିଜକୁ ବାନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି? ଆଚ୍ଛା, କୌଣସି ଦଉଡ଼ିରେ ବାନ୍ଧିବାକୁ ଚାହୁଁନାହାନ୍ତି। ଆଉ କିଏ କେଉଁ ଦଉଡ଼ିରେ ବାନ୍ଧିବାକୁ ଚାହୁଁଛନ୍ତି? ତ ଆପଣମାନେ କୁହନ୍ତୁ, ସୁନାର ଦଉଡ଼ିରେ ବାନ୍ଧିବେ, ସେଟା ବାନ୍ଧା ନା ଖୋଲା? ବାନ୍ଧା। ଲୁହା ଦଉଡ଼ିରେ ବାନ୍ଧା ନା ଖୋଲା? ଆଉ ରୂପା ଦଉଡ଼ିରେ ବାନ୍ଧା ନା ଖୋଲା? ଆମେ ସମସ୍ତେ ବାନ୍ଧା। ତ ମାନେ ସୁନାରେ ବି ବାନ୍ଧା, ଲୁହାରେ ବି ବାନ୍ଧା, ରୂପାରେ ବି ବାନ୍ଧା, ମାନେ ବାନ୍ଧା। ତାହେଲେ ଆପଣ କେଉଁଠିକି ଯାଇପାରିବେନି। ତାହେଲେ ଆମେ କେମିତି ସୁନା ଖୋଜି ନେଉଛେ? ତ ଏଇ ରଜଗୁଣ, ତମଗୁଣ, ସତ୍ୟଗୁଣ, ଦୁର୍ଗା ମାତା ଏଇ ତିନିଟା ଦଉଡ଼ି ଦେଇକିରି ଆମକୁ ବନ୍ଧଉଛନ୍ତି ସବୁ ଏଇ ଜଡ଼ ଜଗତରେ ବାନ୍ଧିକି ରଖୁଛନ୍ତି। ଆମେ ଭାବୁଛେ ଆମେ ବାହାରିକି ଚାଲିଯିବା, ଆମେ ଦେଖୁନୁ ବାନ୍ଧା ହେଇକି ଅଛୁ, କିନ୍ତୁ ଆମେ ବାନ୍ଧା ହେଇକି ଅଛେ ଜାଣିନୁ। ବୁଝିପାରୁଛନ୍ତି? ତେଣୁ ଯେଉଁମାନେ ବୁଦ୍ଧିମାନ ହେବେ ସେମାନେ କୌଣସି ଦଉଡ଼ିରେ ବାନ୍ଧିବେନି ନିଜକୁ, ତାହେଲେ ସେମାନେ ହେବେ ମହାତ୍ମା। ବୁଝିପାରୁଛନ୍ତି? ତାମାନେ ଏଇ ଗୁଣ ଦ୍ୱାରା ଆବଦ୍ଧ ନୁହନ୍ତି। ତ ମହାତ୍ମା କୌଣସି ଗୁଣ ଦ୍ୱାରା ଆବଦ୍ଧ ହେବେନି। କିନ୍ତୁ ଆଜିକାଲି ଆମେ ମହାତ୍ମା କହୁଛେ, କେହି ସତ୍ୟ ଗୁଣରେ ଆବଦ୍ଧ ହେଇକି ରହୁଛନ୍ତି, ତମ ଗୁଣରେ ଆବଦ୍ଧ ହେଇକି ରହୁଛନ୍ତି, ରଜ ଗୁଣରେ ଆବଦ୍ଧ ହେଇକି ରହୁଛନ୍ତି, କିନ୍ତୁ ଆମେ ଜାଣିନୁ, ହଁ, ବାନ୍ଧା ହେଇକି ରହିଛେ। ତ ସେଥିପାଇଁ ଏଇଠି କୁହାହେଉଛି ଯେ ମହାତ୍ମା ଯିଏ ହେବେ ସେ ଦିବ୍ୟ ପ୍ରକୃତି ସମ୍ପନ୍ନ ହେବେ, ଦିବ୍ୟ ଗୁଣରେ ଆବଦ୍ଧ ରହିବେ, ଅପ୍ରାକୃତ, ପ୍ରାକୃତ ଆଉ ଅପ୍ରାକୃତ, ଚିନ୍ମୟ। ହଁ, ତ ସେଥିପାଇଁ ଏଠି କୁହାହେଲା ସେମାନେ ମୋହମୁକ୍ତ ହେବେ। ମହାତ୍ମାଗଣ କ'ଣ ହେବେ? ମୋହମୁକ୍ତ। ତ ଆମର କୌଣସି ଜିନିଷ ପ୍ରତି ମୋହ ଅଛି, ପୁତ୍ର ପ୍ରତି ମୋହ ଅଛି, ଦେଶ ପ୍ରତି ଅଛି, ସମାଜ ପ୍ରତି ଅଛି, ଦେହ ପ୍ରତି ଅଛି, ଟଙ୍କା ପଇସା ପ୍ରତି ଅଛି। ଏଇ ଜଗତରେ ଆମର ମୋହ ଅଛି କି ନାହିଁ? ଅଛି, ଆସକ୍ତି। କିନ୍ତୁ ଏଇ ମୋହ, ଆମେ ଜଡ଼ ଜଗତ ବିଷୟରେ ମୋହ ହେଇକି ରହିଛେ, ତାମାନେ ଏଇଠି ବାରମ୍ବାର ଆମେ ଜଗତରେ ଆସୁଛେ। ତେଣୁ ଭକ୍ତ ସେଇ ଜଡ଼ ମୋହରୁ ମୁକ୍ତ, ସେମାନେ ମହାତ୍ମା ହେବେ। ଯାହାକୁ ତାକୁ ଆମେ ମହାତ୍ମା କହିବାନି। ହଁ, ଏବଂ ସେ ଯେ ଭକ୍ତ ସେ ଜାଣନ୍ତି ଯେ ସମସ୍ତ ଜୀବର ଆଶ୍ରୟସ୍ଥଳ ହେଉଛନ୍ତି ଭଗବାନ। ଆଜିକାଲି ଯେଉଁମାନେ ମହାତ୍ମା ସେମାନେ ଭାବୁଛନ୍ତି ମୁଁ ଭଗବାନ। ଓଡ଼ିଶାରେ ଯେମିତି ସାରଥୀ ବାବା, କେତେ ବାବା, ଅନୁକୂଳ ବାବା, ସାଇ ବାବାକୁ ଭଗବାନ କହୁଛନ୍ତି। କିନ୍ତୁ ଭକ୍ତ ଯିଏ, ମହାତ୍ମା ଯିଏ ହେବେ, ସେ କହିବେ ପରମେଶ୍ୱର ଭଗବାନ ଜଗନ୍ନାଥ କୃଷ୍ଣ ସେ ହେଉଛନ୍ତି ଏକମାତ୍ର ସମସ୍ତ ଜୀବର ଆଶ୍ରୟସ୍ଥଳ। ଯେଉଁମାନେ ମୂର୍ଖ ତିନି ଗୁଣର ଆବଦ୍ଧରେ ରହିଛନ୍ତି ବାନ୍ଧିକିରି, ସେମାନେ କହିବେ ନିଜକୁ ଭଗବାନ କହିବେ, ଆଉ ସେମାନେ କହିବେ ଏମାନେ ଭଗବାନ। ତ ସେଥିପାଇଁ ମୂର୍ଖାମି କରିବା ଉଚିତ ନା। ଓଡ଼ିଶା ଲୋକ କେତେ ଭାଗ୍ୟବାନ, ଜଗନ୍ନାଥ ଏଠି ଆବିର୍ଭୂତ ହେଇଛନ୍ତି ପୁରୀରେ, ଆଉ ଓଡ଼ିଶା ଲୋକ ବେଶୀ ଜଗନ୍ନାଥକୁ ତ୍ୟାଗ କରିକିରି ଅନ୍ୟ ବାବା ଠାକୁର ସବ ନେଇକି ବସିଛନ୍ତି। ତ କେତେ ମୂର୍ଖ। ତ ଏଇ ମୂର୍ଖାମି କରିବେନି। ସେଇଥିପାଇଁ ଗଧ କୁହାହେଇଛି। ଜଡ଼ ବିଦ୍ୟା, ଜଡ଼ ବିଦ୍ୟାରେ ପଣ୍ଡିତ, କିନ୍ତୁ ଗଧ। ଜଗନ୍ନାଥକୁ ଛାଡ଼ିକିରି ଯେସବୁ ଅନିତ୍ୟ ବ୍ୟକ୍ତିକୁ ଆଶ୍ରୟ କରିକି ରହୁଛନ୍ତି। କିନ୍ତୁ ଯିଏ ମହାତ୍ମା ହେବେ ସେ କହିବେ ଯେ ସମସ୍ତ ଜୀବର ଆଶ୍ରୟସ୍ଥଳ ହେଉଛନ୍ତି ଭଗବାନ। ସେଥିପାଇଁ ଭାଗବତରେ 10ଟା ବିଷୟ ଆଲୋଚନା ହେଇଛି। ସେଠି ଶେଷ ବିଷୟ ହେଉଛି ଆଶ୍ରୟ। କେବଳ ଆଶ୍ରୟ କିଏ? କୃଷ୍ଣ ଜଗନ୍ନାଥ। ସେଥିପାଇଁ ଜଗନ୍ନାଥ କୁହାହେଇଛି ଜଗତର ନାଥ। ତ ଆମେ ବୁଝୁନା। ଏବଂ ସେ ହେଉଛନ୍ତି ଆଦି, ନ ଆଦି, ଅନାଦି। ଭଗବାନଙ୍କୁ କୁହାଯାଏ ଅନାଦି। ବ୍ରହ୍ମା ମହାଜନ, ଆଦିଦେବ ବ୍ରହ୍ମା, ସେ କହୁଛନ୍ତି ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣମ। ଅନାଦିରାଦି ଗୋବିନ୍ଦ, ହଁ, ହେଉଛନ୍ତି କୃଷ୍ଣ। ଗୋବିନ୍ଦ ମାନେ ଗୋ ମାନେ ଗାଭୀ, ଗୋ ମାନେ ପୃଥିବୀ, ଗୋ ମାନେ ଇନ୍ଦ୍ରିୟ। ଯେ ଗାଭୀ, ପୃଥିବୀ ଏବଂ ଇନ୍ଦ୍ରିୟକୁ ଆନନ୍ଦ ଦିଅନ୍ତି, ସେଥିପାଇଁ ଇନ୍ଦ୍ର ଗୋବିନ୍ଦ ନାମ ରଖିଲେ ଭଗବାନଙ୍କୁ। କାହିଁକି? ସେ ବୁଝିପାରିଲେ ଯେତେବେଳେ ଗୋବର୍ଦ୍ଧନ ପର୍ବତ ଭଗବାନ ଉଠେଇଲେ, ଇନ୍ଦ୍ର ତ ବର୍ଷା ଦେଇଥିଲେ, ବ୍ରଜବାସୀମାନଙ୍କୁ କଷ୍ଟ ଦେଲେ ନା। ହଁ, 7 ଦିନ କେତେ ଝଡ଼ ବୃଷ୍ଟି ବର୍ଷା ଦେଲେ, କିନ୍ତୁ ଭଗବାନ କୃଷ୍ଣ 7 ବର୍ଷ ବୟସର ପିଲା, ସେ ତାଙ୍କ ବାମ ହାତର କାନି ଆଙ୍ଗୁଳି ଗିରି ଗୋବର୍ଦ୍ଧନକୁ ଉତ୍ତୋଳନ କରିଲେ। ଆର୍ ଇନ୍ଦ୍ର ପରେ ବୁଝିପାରିଲେ। ତାଙ୍କ ଗୁରୁଦେବ ବୃହସ୍ପତି କହିଲେ, ତୁ ମୂର୍ଖ, ଯା ଯା ଯା, ତୁ ଏତେ ଅପରାଧ କରୁଛୁ, ବହୁତ ଥର କରୁଛୁ, ଆଉ ବେଳେ ପୁଣି ଅପରାଧ କରୁଛୁ, ଏ କୃଷ୍ଣଙ୍କୁ ପରୀକ୍ଷା କରୁଛୁ, ସେ ସ୍ୱୟଂ ଭଗବାନ। ଯାଇକିରି ସୁରଭି ଗାଭୀ ନେଇକି ତାଙ୍କ ପାଖରେ କ୍ଷମା ଚାହାଁ ଯାଇକିରି। ତାଇ ଇନ୍ଦ୍ର ଆସି ଗୋବିନ୍ଦମ ଗୋବିନ୍ଦମ, ସମସ୍ତେ କୁହନ୍ତୁ ଗୋବିନ୍ଦମ, ଜୋରରେ କୁହନ୍ତୁ ଗୋବିନ୍ଦମ ଗୋବିନ୍ଦମ ଗୋବିନ୍ଦମ। ତ ସେ ଏରକମ କହିକି ଆସୁଛନ୍ତି ସୁରଭି ଗାଭୀ। କାହିଁକି ଭଗବାନ, ହଁ, ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭଗବାନଙ୍କ ପ୍ରିୟ ହେଉଛନ୍ତି ବ୍ରାହ୍ମଣ ଗାଭୀ। ଆର୍ ଆମେ ଗୋ ହତ୍ୟା କରୁଛେ, ପ୍ରକୃତ ବ୍ରାହ୍ମଣ ସମାଜକୁ ଆମେ ଉତ୍ତୋଳନ କରୁନୁ। ରାଜାର କର୍ତ୍ତବ୍ୟ ପ୍ରକୃତ ବ୍ରାହ୍ମଣ ତିଆରି କରିବା। ହଁ, ତ ସେଟା ଲୋକ ଜାଣନ୍ତି। ତ ସେଥିପାଇଁ ଭଗବାନ ହେଉଛନ୍ତି ଆଦି ଅବ୍ୟୟ, ତାଙ୍କର କ୍ଷୟ ନାହିଁ, ହଁ, ସୃଷ୍ଟି ନାହିଁ, ହଁ, ସବୁ ସମୟ ନିତ୍ୟ ରହିଛନ୍ତି, ଅନାଦି। ତ ସେଟା ଆମକୁ ଜାଣିବା ଦରକାର। ଆଉ ଯେଉଁମାନେ ଏଇଟା ଜାଣିଛନ୍ତି ଏବଂ ସେଇ ଭଗବାନଙ୍କୁ ଅନନ୍ୟ ଚିତ୍ତରେ ଭଜନ କରୁଛନ୍ତି। ଅନନ୍ୟ ଚିତ୍ତ ମାନେ ନ ଅନ୍ୟ, ଭଗବାନ ଛଡ଼ା, କୃଷ୍ଣ ଛଡ଼ା ଅନ୍ୟ କୌଣସି ଜାଗାକୁ ଚିତ୍ତ ଚଞ୍ଚଳ କରୁନାହାନ୍ତି। ସେଥିପାଇଁ କହୁଛି ଅନନ୍ୟ ଚିତ୍ତେ। ହଁ, ମାନେ ନ ଅନ୍ୟ, କେବଳ କୃଷ୍ଣ ଜଗନ୍ନାଥ, ଅନ୍ୟ ଆଡ଼କୁ ତାଙ୍କର ମନ ଦେବେନି। ହଁ, ସେଇ ବ୍ୟକ୍ତି ହେଉଛନ୍ତି ମହାତ୍ମା। ଏଇଟା ଲୋକମାନେ ଜାଣନ୍ତିନି। ହଁ, ଭଗବାନ କୃଷ୍ଣ ସେ ନିଜେ କହୁଛନ୍ତି ତାଙ୍କ ଭକ୍ତ କିଏ? ସତତମ କୀର୍ତ୍ତୟନ୍ତୋ ମାମ୍, ମୋର କଥା ସବୁ ସମୟ ସେମାନେ କୀର୍ତ୍ତନ କରନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଦେଖନ୍ତୁ ସାରା ବିଶ୍ୱର ଲୋକଙ୍କ ପାଖରେ ଏ ହରିନାମ ପହଞ୍ଚି ଯାଇଛି। କାରଣ ଯେଉଁମାନେ ମହାତ୍ମା ଶ୍ରୀଲ ପ୍ରଭୁପାଦ ଭଗବାନଙ୍କର ଶୁଦ୍ଧ ସେନାପତି ଭକ୍ତ, ସେ ସାରା ବିଶ୍ୱରେ ଏ ଭଗବାନଙ୍କର ନାମ ବିତରଣ କରିଛନ୍ତି ଆଉ ତାଙ୍କ ଶିଷ୍ୟମାନେ ପୁଣି ବିତରଣ କରୁଛନ୍ତି। ତେଣୁ ସେମାନେ ବି ମହାତ୍ମା। ଆପଣମାନେ ଯେତେବେଳେ ହରିନାମ କୀର୍ତ୍ତନ କରିବେ, ଲୋକମାନଙ୍କ ପାଖରେ ପହଞ୍ଚେଇବେ, ଆପଣମାନେ ବି ମହାତ୍ମା ହେବେ। ମହାତ୍ମାକୁ ବ୍ରାହ୍ମଣ ପରିବାର ଜନ୍ମ ହେବାକୁ ପଡ଼ିବନି, ମହାତ୍ମାକୁ ମାନେ ଖୁବ୍ କୋଟିପତି ଧନୀ ହେବାକୁ ପଡ଼ିବନି, ମହାତ୍ମାକୁ ଏକଦମ ଶିକ୍ଷିତ ହେବାକୁ ପଡ଼ିବନି। ଯେକୌଣସି ବ୍ୟକ୍ତି ମହାତ୍ମା। ଅସୁର କୁଳରେ ଜନ୍ମ ହୋଇଥିଲେ ପ୍ରହ୍ଲାଦ ମହାରାଜ, ସେ ମହାତ୍ମା। 5 ବର୍ଷ ବୟସ ଶିଶୁ ଧ୍ରୁବ ମହାରାଜ, ସେ ମହାତ୍ମା। ହଁ, ତ ଆପଣମାନେ ଜାଣିଛନ୍ତି ଏ ଓଡ଼ିଶାରେ କେତେ ନୀଚ କୂଳରେ ଜାତ ହେଇଛନ୍ତି ଜଗନ୍ନାଥଙ୍କର ଭକ୍ତ, ସେମାନେ ବି ମହାତ୍ମା। ହଁ କି ନା? ତାହେଲେ ମହାତ୍ମାକୁ ଛାପ ମାରିଦେଲେ ହେବନି। ତ ମହାତ୍ମା ମାନେ ଯେଉଁମାନେ ଭଗବାନଙ୍କର ଆଶ୍ରୟରେ ରହିଛନ୍ତି, ସବୁ ସମୟ ଭଗବାନଙ୍କର କଥା ଛଡ଼ା ଅନ୍ୟ କିଛି କୁହନ୍ତିନି, ଯେ ଅନନ୍ୟ ଚିତ୍ତ, ସତତଂ ଦୃଢ଼ବ୍ରତା। ଦୃଢ଼ବ୍ରତ, ସେମାନେ ସେଇ ବ୍ରତକୁ ଭାଙ୍ଗନ୍ତିନି, ତାଙ୍କ ସେବାକୁ ଭଙ୍ଗ କରନ୍ତିନି କୌଣସି ଦିନ। ହରିଦାସ ଠାକୁର ଯବନ କୂଳରେ ଜନ୍ମ ହୋଇଥିଲେ। ହରିଦାସ ଠାକୁର ଏ ପୁରୀରେ ତାଙ୍କ ଶେଷ ଜୀବନ ବିତେଇଛନ୍ତି, ଜଗନ୍ନାଥ ପୁରୀରେ। ସିଦ୍ଧ ବକୁଳ ରହିଛି, ସମସ୍ତେ ଜାଣିଛନ୍ତି। ହରିଦାସ ଠାକୁର ବଙ୍ଗଳାଦେଶରେ ଆବିର୍ଭୂତ ହୋଇଥିଲେ, ମୁସଲିମ ପରିବାର ଜନ୍ମଗ୍ରହଣ କରିଛନ୍ତି। ହଁ, ବ୍ରହ୍ମା ସେ ଯେହେତୁ ଗୋବତ୍ସ ଚୋରି କରିଥିଲେ, ଭଗବାନ ଯେତେବେଳେ ବାଲ୍ୟଲୀଳା କରୁଥିଲେ ଦ୍ୱାପର ଯୁଗରେ, ଆଉ ସେତେବେଳେ ତାଙ୍କର ମନେ ଖୁବ୍ ଖେଦ ହେଇଥିଲା, ଦୁଃଖ ହେଇଥିଲା ଯେ ମୁଁ ଭଗବାନଙ୍କୁ କେତେ କଷ୍ଟ ଦେଲି, ତାଙ୍କ ଗୋବତ୍ସ ଗୋପ ବାଳକମାନଙ୍କୁ ଚୋରି କଲି, ତାଙ୍କୁ କେତେ କଷ୍ଟ ଦେଲି। ସେଥିପାଇଁ କଳିଯୁଗରେ ସେ ଆସିକିରି ନବଦ୍ୱୀପ ଧାମ, ହଁ, ଭଗବାନ ଗୌରାଙ୍ଗ ଦେବ ଆବିର୍ଭୂତ ହୋଇନାହାନ୍ତି, ସେତେବେଳେ ଆସିକିରି ଜାଣିଲେ ଯେ ଗୌରାଙ୍ଗ ରୂପରେ କୃଷ୍ଣ ଆବିର୍ଭୂତ ହେବେ କଳିଯୁଗରେ। ଆଉ ନବଦ୍ୱୀପ ଧାମରେ ଆସିକିରି ଗୌରାଙ୍ଗ ଗୌରାଙ୍ଗ ଆରାଧନା କଲେ। ଏବଂ ସେତେବେଳେ ସେ କହିଲେ, ମହାପ୍ରଭୁ ଆବିର୍ଭୂତ ହେଲେ ସେଇ କୃଷ୍ଣ ରାଧାକୃଷ୍ଣ ମିଳିତ ତନୁ, ତାଙ୍କ ପାଖରେ ପ୍ରାର୍ଥନା କଲେ, ପ୍ରଭୁ ମୁଁ କୃଷ୍ଣ ଲୀଳାରେ ଆପଣଙ୍କର ଦ୍ୱାପର ଯୁଗରେ ଆପଣଙ୍କ ଚରଣ ଅପରାଧ କରିଛି। କାହିଁକି ଜାଣିଛନ୍ତି? ମୋର ଏଇ ବ୍ରହ୍ମ ପଦ, ଏଇ ଅହଙ୍କାର। ଯେତେବେଳେ ଆମେ ବଡ଼ ପଦରେ ରହିଯିବା ସେତେବେଳେ ଖୁବ୍ ଅହଙ୍କାର ହୁଏ। ମୋର ଏଇ ଅହଙ୍କାର ଥିଲା, ଏବେ ମୁଁ ନୀଚ ଜାତିରେ ଜନ୍ମ ହେବାକୁ ଚାହେଁ, ସେଇ ଆଶୀର୍ବାଦ କରନ୍ତୁ। ଆର୍ ଗୌରାଙ୍ଗ ମହାପ୍ରଭୁ କହିଲେ, ତୁମେ ଯବନ କୂଳରେ ଆବିର୍ଭୂତ ହେବ, ତୁମର ନାମ ହେବ ହରିଦାସ, ଆର୍ ତୁମେ ମୋତେ କଳି ଯୁଗରେ ଆସିକରି ନାମ ସଂକୀର୍ତ୍ତନରେ ପ୍ରଚାର ସାହାଯ୍ୟ କରିବ, ତୁମେ ହେବ ନାମାଚାର୍ଯ୍ୟ ହରିଦାସ ଠାକୁର, ନାମର ଆଚାର୍ଯ୍ୟ। ଦେଖନ୍ତୁ ସେ ହରିଦାସ ଠାକୁର ତ ଏଇଭଳିଆ ତ ସେ ତ କେତେ ନୀଚ ତଳେ କୂଳରେ ଆବିର୍ଭୂତ ହେଇଛନ୍ତି, କିନ୍ତୁ ତାଙ୍କ ନାମାଚାର୍ଯ୍ୟ କୁହାହେଉଛି। ଆଉ ସ୍ୱୟଂ ମହାପ୍ରଭୁ ତାଙ୍କୁ, ହଁ, ତାଙ୍କ ମୃତ୍ୟୁ ଅପ୍ରକଟ ସମୟରେ ସେ ହରିଦାସ ଠାକୁର ସତତ ନାମ କୀର୍ତ୍ତନ କରୁଥିଲେ। ଯେତେବେଳେ ନବଦ୍ୱୀପରେ ହରିଦାସ ଠାକୁର ହରିନାମ ପ୍ରଚାର କରିବାକୁ ଆରମ୍ଭ କଲେ, ସେତେବେଳେ ଯବନ କାଜୀ ବ୍ରାହ୍ମଣମାନେ ଯାଇକି ନାଲିସ କଲେ, ଅନ୍ୟମାନେ, ହଁ, ଏବଂ ଅନ୍ୟ ମୁସଲମାନ ମାନେ ନାଲିସ କଲେ, କମ୍ପ୍ଲେନ୍, ହଁ, କହିଲେ ଦେଖ ଏ ମୁସଲମାନ ଘରେ ଜନ୍ମ ହେଇକରି ହିନ୍ଦୁଆନି କରୁଛି, ହରେ କୃଷ୍ଣ ହରେ କୃଷ୍ଣ କରୁଛି। ଆଉ ବ୍ରାହ୍ମଣମାନେ ଯାଇକରି କାଜୀ ପାଖର ନା ମାନେ କମ୍ପ୍ଲେନ୍ କରୁଛନ୍ତି, ହଁ, ଯିଏ ଯବନ ହେଇକରି ଏ ଉଚ୍ଚସ୍ୱରରେ ହରିନାମ କରୁଛି ଆର୍ ଆମର ବ୍ରାହ୍ମଣ ସମାଜକୁ ନଷ୍ଟ କରିଦେଉଛି, ହଁ, ମାନେ କମ୍ପ୍ଲେନ୍ କରୁଛନ୍ତି। ତ କାଜୀ ତାଙ୍କ ପିଆଦାମାନଙ୍କୁ କହିଲେ, ଡାକିଲେ ସବୁ କର୍ମଚାରୀମାନଙ୍କୁ, ଏହାକୁ 22 ବଜାରରେ ଚାବୁକ ଦେଇକି ପ୍ରହାର କର, ପିଟ ଏବଂ ତାକୁ ମାରି ପକାଅ, ଆଦେଶ କଲେ। আর ହରିଦାସ ଠାକୁରକୁ 22 ବଜାରରେ, ଗୋଟେ ବଜାର ନୁହେଁ, 22ଟା ବଜାରରେ ପିଟୁଛନ୍ତି ଟାଣି ଟାଣିକିରି। କିନ୍ତୁ ହରିଦାସ ଠାକୁର କ'ଣ କହୁଛନ୍ତି? ଖଣ୍ଡ ଖଣ୍ଡ ଯଦି হয় যায় ଦେହ ପ୍ରାଣ। ଦେଖନ୍ତୁ, ମୋର ଯଦି ଖଣ୍ଡ ଖଣ୍ଡ ହେଇଯାଏ ଦେହ, ପ୍ରାଣ ବି ଯଦି ଚାଲିଯାଏ, ତଥାପି ନା ଛାଡ଼ିବ ବଦନେ ହରିନା। ଏଟାକୁ କୁହାହେଉଛି ନିଷ୍ଠା, ଦୃଢ଼ବ୍ରତା, ମାନେ ଖୁବ୍ ନିଷ୍ଠା। ସେ ହରିନାମରେ ଦୃଢ଼ବ୍ରତ, ଏକଦମ କନଫିଡେନ୍ସ ରଖିଛନ୍ତି, ତାଙ୍କ ଦୃଢ଼ ପ୍ରତ୍ୟୟ ରହିଛି, ବିଶ୍ୱାସ ରହିଛି ଏ ହରିନାମ କୃଷ୍ଣ ଅଭିନ୍ନ। ସେଥିପାଇଁ ସେ ନାମରେ ଏକଦମ ନିବିଷ୍ଟ ଚିତ୍ତ, ଦୃଢ଼ବ୍ରତ, ଛାଡ଼ୁନାହାନ୍ତି। 22 ବାଜାରରେ ପ୍ରହାର କରୁଛନ୍ତି କାଜିର ଲୋକମାନେ, ତଥାପି ସେ ହରିନାମ କହୁଛନ୍ତି, ମୋର ଯଦି ଖଣ୍ଡ ଖଣ୍ଡ ଯଦି ଦେହ ପ୍ରାଣ ବି ଚାଲିଯାଏ, ତଥାପି ମୁଁ ହରିନାମ ଛାଡ଼ିବିନି। କିନ୍ତୁ ଆମକୁ ଗୋଟେ ଚାବୁକ ମାରିଦେଲେ ଆମେ ପଳେଇଯିବା, ଏଇଟା ଠିକ୍ ଅଛି, ଆଉ ହରିନାମ କରିବିନି। ହରିଦାସ ଠାକୁରଙ୍କର କଥା ଶାସ୍ତ୍ରରେ ଅଛି, କିନ୍ତୁ ଇସ୍କନ ଭକ୍ତ ରାସିଆରେ ଯେତେବେଳେ ଗର୍ବାଚେଭ, ହଁ, ସେ ପ୍ରେସିଡେଣ୍ଟ ଥିଲେ, ତା ପୂର୍ବରେ ଯେଉଁମାନେ ପ୍ରେସିଡେଣ୍ଟ ଥିଲେ, ଯେ ବ୍ୟକ୍ତି, ସେତେବେଳେ ଇସ୍କନ ଭକ୍ତମାନଙ୍କୁ ଏଇଭଳିଆ ପିଟୁଥିଲେ, ଆଖିରେ ଛୁଞ୍ଚି ପଶି ଦେଉଥିଲେ, କହିଲେ ହରିନାମ ଛାଡ଼, ଗୀତା ଛାଡ଼। ରାସିଆ ପ୍ରଚାର ସମୟରେ, ହଁ, 89ରେ ମୁକ୍ତ ହେଲା ରାସିଆ। ଦେଖିଲେ ଯେ ଏଇ ଲୋକମାନେ ନିରୀହ ଲୋକ, ଏମାନେ ଭଗବାନଙ୍କର ଆରାଧନା କରୁଛନ୍ତି, ଆର୍ ଆମେ ତାକୁ କେତେ ଶାସ୍ତି ଦେଉଛେ। ହଁ, କେବଳ କୃଷ୍ଣକୁ ଗ୍ରହଣ କରିବା ପାଇଁ ଶାସ୍ତି ଦେଉଥିଲେ ସରକାର, ରାସିଆର ସରକାର। କିନ୍ତୁ ସେମାନେ ଛାଡ଼ି ନାହାନ୍ତି, ବୁଝିପାରୁଛନ୍ତି? ଏମିତିକା ନିଷ୍ଠା ଦୃଢ଼ ବ୍ରତ ଜାଣିପାରିଥିଲେ ରାସିଆର ଲୋକ ଯେ ଏଇ ହରିନାମ ହେଉଛି ଶ୍ରେଷ୍ଠ ଆଶ୍ରୟ। କାହିଁକି କଳିଯୁଗରେ ଭଗବାନ ତିନି ପ୍ରକାର ବିଗ୍ରହ ରୂପରେ ଆସିଛନ୍ତି। ଅର୍ଚ୍ଚା ବିଗ୍ରହ, ଆଲେଖ୍ୟ, ମାନେ 8 ପ୍ରକାର ବିଗ୍ରହ ଅଛି। ଏ ଆଲେଖ୍ୟ, ହଁ, ମଣିମୟୀ, ମନମୟୀ, ଧାତୁ, ଲୌହୀ ମାନେ ଧାତୁରୁ ତୈରି, ତାପରେ ମାଟିରେ, ତାପରେ କାଠରୁ ତିଆରି, ଏଭଳିଆ 8 ପ୍ରକାର ମୂର୍ତ୍ତି ବିଗ୍ରହ ରହିଛି। 8 ପ୍ରକାର ବିଗ୍ରହରେ ଭଗବାନ ଆରାଧିତ ହୁଅନ୍ତି। ଉଦ୍ଧବ କୃଷ୍ଣଙ୍କୁ କହିଛନ୍ତି ଯେ ଆପଣ କୁହନ୍ତୁ, ଆପଣ କେମିତି ଆରାଧନା ଆପଣଙ୍କୁ କରିହେବ। ତ ଭଗବାନ ନିଜେ କୃଷ୍ଣ ଉଦ୍ଧବକୁ ଶିକ୍ଷା ଦେଇଛନ୍ତି। ତେଣୁ ଆମ ପାଇଁ ଏଇ କଳିଯୁଗରେ ଅର୍ଚ୍ଚା ବିଗ୍ରହ, ନାମ ବିଗ୍ରହ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରିଦାସ ଠାକୁର ନାମ ପ୍ରଚାର କରିଛନ୍ତି। ଅର୍ଚ୍ଚା ବିଗ୍ରହ ଯେ 8 ପ୍ରକାର ବିଗ୍ରହ ଶୁଣିଲେ, ଅର୍ଚ୍ଚା ବିଗ୍ରହର ଗୋଟେ ଅସ୍ଥାୟୀ ବିଗ୍ରହ ଅଛି। ଯେଉଁମାନେ ମାଟିରେ ସମୁଦ୍ରକୁ ଯାଇକରି ବାଲି ନେଇକରି ବିଗ୍ରହ ତିଆରି କରନ୍ତି ନା, ସେଟା ଅସ୍ଥାୟୀ, ସେ ଡାକିବେ ସେଟା ପୁଣି ନଷ୍ଟ ହେବ। କିନ୍ତୁ ଜୀବ ଗୋସ୍ୱାମୀ କହୁଛନ୍ତି, ଆମର ସ୍ଥାୟୀ ବିଗ୍ରହ, ଯେଉଁମାନେ ପ୍ରେମ ଭକ୍ତି ଚାହାନ୍ତି ସେମାନେ ସ୍ଥାୟୀ ବିଗ୍ରହ ଅର୍ଚ୍ଚନା କରିବେ। ଏମିତି ନୁହେଁ ଡାକିବେ ଆଉ ବିଗ୍ରହକୁ ତ୍ୟାଗ କରିଦେବେ, ଏଇଟା ଠିକ୍ ନାହିଁ। କିନ୍ତୁ ଯେଉଁମାନେ ସତ୍ୟରେ ଦୁର୍ଲଭ ମନୁଷ୍ୟ ଜୀବନକୁ ସାର୍ଥକ କରିବାକୁ ଚାହାନ୍ତି, ତେଣୁ ସ୍ଥାୟୀ ବିଗ୍ରହ ପିତ୍ତଳ ଧାତୁରେ ତିଆରି ହେଇଥିବ, କାଠରେ ତିଆରି ହେଇଥିବ, ଏ ବିଗ୍ରହ ସାଧାରଣ ନୁହେଁ। ହଁ, ଅର୍ଚ୍ଚା ବିଗ୍ରହ ସେଦିନ ମୁଁ ଜଗନ୍ନାଥ ଲୀଳା କହୁଥିଲି, ଆଜି ଗୋଟେ ଗୌର ଲୀଳା କହିବି। ତେଣୁ ଏଇ ବିଗ୍ରହ ସେବା ପ୍ରତି ବି ଆମର ଦୃଢ଼ ବ୍ରତ ରଖିବା ଦରକାର ନା। ଏ ଅର୍ଚ୍ଚା ବିଗ୍ରହ ସ୍ୱୟଂ କୃଷ୍ଣ। ହଁ, ଯେମିତି ଆଲେଖ୍ୟ କୁହାହେଇଛି, 8 ପ୍ରକାର ବିଗ୍ରହ ମଧ୍ୟ ଆଲେଖ୍ୟ ବି ରହିଛି, ପ୍ରତିମୂର୍ତ୍ତି କାଠରେ ତିଆରି ହେଇଥିବ ମୂର୍ତ୍ତି, ଏବଂ ସେଟା ଭଗବାନଙ୍କର ଶୁଦ୍ଧ ଭକ୍ତ ଦ୍ୱାରା ପ୍ରତିଷ୍ଠା ହେଇଥିବ, ତାହେଲେ ସେଇ ବିଗ୍ରହ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ସେଟା ମାଟି ନୁହେଁ, ପଥର ନୁହେଁ, ପ୍ରତିମା ନୁହଁ, ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଆପଣମାନେ ସାକ୍ଷୀ ଗୋପାଳ ଦେଖିଛନ୍ତି, ଓଡ଼ିଶାରେ ହିଁ ସାକ୍ଷୀ ଗୋପାଳ ଅଛି, କିନ୍ତୁ ବହୁ ଲୋକ ମୂର୍ଖ କହିବେ ବିଗ୍ରହ କାଠ ପଥର ଏସବୁ ଆରାଧନା କରୁଛନ୍ତି ମୂର୍ଖମାନେ। ହଁ, କାଠ ପଥର କେଉଁମାନେ ଯେଟା ପ୍ରତିଷ୍ଠା ହେଇନି, ବଜାରରେ ବିକ୍ରି ହେଉଛି, ସେଟା କାଠ ପଥର। କିନ୍ତୁ ଯେଉଁ ବିଗ୍ରହ ଆଚାର୍ଯ୍ୟମାନଙ୍କ ଦ୍ୱାରା ପୂଜିତ, ମାନେ ପ୍ରତିଷ୍ଠିତ, ଯେମିତି ବ୍ରହ୍ମା ସ୍ୱୟଂ ଆଚାର୍ଯ୍ୟ, ସେ ଆସିକିରି ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ରାଜା ଜଗନ୍ନାଥ ପୁରୀ ଆଣିଲେ ସତ୍ୟ ଯୁଗରେ, ସତ୍ୟଲୋକରୁ ବ୍ରହ୍ମାକୁ ନେଇ ଆସିଲେ ପ୍ରତିଷ୍ଠା କରିବା ପାଇଁ। ସେ ଆଚାର୍ଯ୍ୟ।
ତେଣୁ ଏବେ ଲକ୍ଷ ଲକ୍ଷ କୋଟି କୋଟି ଲୋକ, ସାରା ବିଶ୍ୱ ଲୋକ ଜଗନ୍ନାଥ ମନ୍ଦିରକୁ ଦୌଡ଼ୁଛନ୍ତି, ତାଙ୍କ ପ୍ରସାଦ ଖାଇବା ପାଇଁ ଦୌଡ଼ୁଛନ୍ତି। କିନ୍ତୁ ଯେଉଁମାନେ ମୂର୍ଖ, ଜଣେ କିଏ ମୁସଲିମ ଅଛି, ସେ ବିଗ୍ରହ ମାନେ ନା, ବଡ଼ ବଡ଼ ଲେକ୍ଚର ଦିଏ, କି ନାମ ଜାଣ, ସେ ନିଜେ ବୁଝତେ ପାରେ ନା ତାର ଦେହଟା ଅନିତ୍ୟ। ସେ ଭାବେ ଜ୍ଞାନ ଦ୍ୱାରା ଭଗବାନଙ୍କୁ ବିଗ୍ରହ ବୁଝି ହେବନି। ହଁ, ତ ସେଥିପାଇଁ ସ୍ୱୟଂ ଭଗବାନ ବିଗ୍ରହ ରୂପରେ ସେ ଆବିର୍ଭୂତ ହେଇଛନ୍ତି, ଜଗନ୍ନାଥ ପ୍ରକଟ ହେଇଛନ୍ତି। ହଁ, ପ୍ରତିଷ୍ଠା ଜାଣିବାକୁ ପଡ଼ିବ। ତ ପଶ୍ଚିମବଙ୍ଗରେ ଖୁବ ସୁନ୍ଦର ଗୋଟେ ଲୀଳା ଅଛି। ଏଠି ତ ସାକ୍ଷୀ ଗୋପାଳ ବୃନ୍ଦାବନରୁ ସେ ତ ଆସିଲେ ସାକ୍ଷୀ ଦେବା ପାଇଁ। ଯଦିଓ ଏ ସାକ୍ଷୀ ଗୋପାଳ ବିଗ୍ରହ ଦକ୍ଷିଣ ଭାରତରେ ଥିଲେ, ବିଦ୍ୟାନଗର ଦକ୍ଷିଣ ଭାରତରେ ଥିଲେ। ଜଣେ ବଡ଼ ବିପ୍ର ଥିଲେ, ହଁ, ବ୍ରାହ୍ମଣ, ଆଉ ଜଣେ ଛୋଟ ବିପ୍ର ଥିଲେ। ଦୁଇ ବ୍ରାହ୍ମଣ ବୃନ୍ଦାବନକୁ ଯାଇଥିଲେ ତୀର୍ଥ କରିବା ପାଇଁ। ଆଉ ତୀର୍ଥ କରିକି ସେମାନେ ସେଠି ବୃନ୍ଦାବନରେ ଘୁରୁଥିଲେ ଏବଂ ଗୋପାଳ ମନ୍ଦିରକୁ ଯାଇଥିଲେ, ଖୁବ ସୁନ୍ଦର ବିଗ୍ରହ ଦର୍ଶନ କରିଥିଲେ। ତ ବୁଢ଼ା ବିପ୍ର ଅସୁସ୍ଥ ହେଇଗଲେ, ଛୋଟ ବିପ୍ର ତାଙ୍କ ସେବା କଲେ। ତ ବୁଢ଼ା ବିପ୍ର ଖୁବ ସନ୍ତୁଷ୍ଟ ହେଲେ, ତୁ ମୋର ଛୁଆ ଭଳିଆ, ମୋର ପିଲା ଭଳିଆ, ପୁଅ ଭଳିଆ ମୋତେ ଏତେ ସେବା କରିଛୁ, ତ ମୋର ଗୋଟେ କଥା ରକ୍ଷା କରିବୁ? କ'ଣ ନା, ମୁଁ ତୋତେ ମୋର ଛୋଟ କନ୍ୟାକୁ ବିବାହ ଦେବାକୁ ଚାହେଁ। ସେ କହିଲେ, ଆରେ ମୁଁ ତ ଏତେ ବଡ଼ ବ୍ରାହ୍ମଣ ନୁହେଁ, କୁଲୀନ ନୁହେଁ, ମୁଁ ମୂର୍ଖ, ମୁଁ ଗରିବ ଘର, ଆପଣ କୁଲୀନ ପଣ୍ଡିତ, ଆପଣ ଝିଅକୁ ପାଣି ଗ୍ରହଣ କରିବାର ମୋର ଯୋଗ୍ୟତା ନାହିଁ। ବୋଲେ ନା ନା, ଅଙ୍ଗୀକାର କର। ହଁ, ତ ସେତେବେଳେ ସେଇ ଛୋଟ ବିପ୍ର କହିଲେ, ତାହେଲେ ଆପଣ ଯଦି ଏଇଟା କହୁଛନ୍ତି ତାହେଲେ ଗୋପାଳଙ୍କ ସାମ୍ନାରେ ସାକ୍ଷୀ ରଖିବାକୁ ପଡ଼ିବ। କାହିଁକି ଘରକୁ ଫେରି ଯାଇକି ଆପଣଙ୍କର ପୁଅ ବନ୍ଧୁମାନଙ୍କର କଥାରେ ଆପଣ ପୁଣି ସେଟାକୁ ଖିଲାପ କରିଦେବେ, ତାହେଲେ ଭୁଲ ହେବ, ଆପଣଙ୍କର ପାପ ହେବ, ଅପରାଧ ହେବ। ତେଣୁ ଆପଣ ସାକ୍ଷୀକି ରଖନ୍ତୁ, ଯେତେବେଳେ ଦରକାର ହେବ ଏଇ ଗୋପାଳ ଯାଇକି ସାକ୍ଷୀ ଦେବେ। ଦେଖନ୍ତୁ, ଆଉ ସେଇଟା ଯେତେବେଳେ ଘରକୁ ଫେରିଗଲେ ତ ତାଙ୍କର ପୁଅ ଯେତେବେଳେ ଶୁଣିଲା, ସ୍ତ୍ରୀ ଶୁଣିଲା, ବନ୍ଧୁମାନେ ଶୁଣିଲେ ଯେ ସେ ଗାଁର ସେଇ ମୂର୍ଖ ବ୍ରାହ୍ମଣ ପିଲା ସହିତ କନ୍ୟାକୁ ବିବାହ ଦିଆହେବ, ସେତେବେଳେ ସେମାନେ ସବୁ ରାଗିଗଲେ, ନା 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 ନା, ହେବନି ଏଇଟା, ସବୁ ବାଧା ଦେଲେ। ହଁ, କିନ୍ତୁ ପରେ ବିଚାର ହେଲା। ସେ ଛୋଟ ବିପ୍ର କହିଲା ଯେ ମୋର ସାକ୍ଷୀ ଅଛନ୍ତି। କିଏ? ଗୋପାଳ। କେଉଁଠି? ବୃନ୍ଦାବନରେ। ଆଉ ସେ ପୁଅ ହସିଲା, ଆରେ ସେ ପ୍ରତିମା, ସେ ପଥର ମୂର୍ତ୍ତି, ସେ ସାକ୍ଷୀ ଦେଇତେ ଆସିବ? ବାପା କହିଲେ ତୁ ରାଜି ହେଇଯା, ରାଜି ହେଇଯା। ଆରେ ସେ କ'ଣ ସାକ୍ଷୀ ଦେଇତେ ଆସିବ ନା କ'ଣ? ସେ ବ୍ରାହ୍ମଣ ଲୋକ, ତାର ପୁଅ ମାନୁନି, ପଥର କ'ଣ ସାକ୍ଷୀ ଦେଇତେ ଆସିବ? ତ ସବୁ ମାଲିକମାନେ ସବୁ ବସିଥିଲେ ବିଚାରରେ, କହିଲେ ହଁ ଏଇଟା ହିଁ ଲେଖିକି ରଖ। ବ୍ରାହ୍ମଣ ଛୋଟ ବିପ୍ର କହିଲେ ତାହେଲେ ଲେଖିକି ରଖ, ଯଦି ସେତେବେଳେ ନ ମାନିବ ତ ସବୁ ଲେଖା ହେଲା ଦୁଇ ପକ୍ଷ। ତ କିନ୍ତୁ ପୁଣି ସେଇ ଛୋଟ ବିପ୍ର ଯାଇକରି ଗୋପାଳଙ୍କୁ ଆରାଧନା କଲେ। ଗୋପାଳ ତାକୁ ଆଦେଶ କଲେ ଯେ ହଁ ମୁଁ ଯିବି, ମୋତେ ଏକ ସେର ଅନ୍ନ ଭୋଗ ଲଗେଇକିରି ଖୁଆ, ତାହେଲେ ମୁଁ ଚାଲି ଚାଲିକି ତୋ ପଛରେ ଯିବି, ମୋର ନୂପୁର ଧ୍ୱନି ଶୁଣିବୁ, ପଛକୁ ଅନେଇବୁନି, ତାହେଲେ ମୁଁ ତୋ ସହିତ ତୋ ଗାଁ ବିଦ୍ୟାନଗର ଦକ୍ଷିଣ ଭାରତରେ ସେଠିକି ମୁଁ ଯିବି। ତ ଏଇଭଳିଆ ସେ ଗୋପାଳ ବିଦ୍ୟାନଗର ପର୍ଯ୍ୟନ୍ତ ଚାଲିଗଲେ। ଠିକ୍ ଗାଁ ଭିତରେ ପ୍ରବେଶ କରୁଛନ୍ତି, ସେତେବେଳେ ଆଉ ନୂପୁର ଧ୍ୱନି ଶୁଣିପାରୁନାହାନ୍ତି ଛୋଟ ବ୍ରାହ୍ମଣ, କାହିଁ ବାଲି ଥିଲା ତ ପାଦଟା ବାଲିରେ ପଶି ନୂଆ ନୂପୁର ଧ୍ୱନି ଆସୁନି। ସେତେବେଳେ ସଙ୍ଗେ ସଙ୍ଗେ ସେ ପଛକୁ ଅନେଇ ଦେଇଛନ୍ତି, ଭାବିଲେ ମୁଁ ନେଇକି ଯାଉଛି, ଯଦି ନ ଆସିଥିବେ ଗୋପାଳ। ପଛରେ ଦେଖୁଛନ୍ତି ସେତେବେଳେ ଗୋପାଳ ବଂଶୀ ବଜାଉଛି, ମାନେ ଛିଡ଼ା ହେଇଯାଇଛନ୍ତି ପଥର ମୂର୍ତ୍ତି। ପୁଣି ସେଇ ପଥର ମୂର୍ତ୍ତି ଚାଲି ଚାଲିକି ଆସିଛନ୍ତି, ସେଠି ବେଳେ ପୁଣି ପଥର ମୂର୍ତ୍ତି ହେଇକି ଛିଡ଼ା ହେଇଛନ୍ତି। ସେତେବେଳେ ତାଙ୍କର ଆନନ୍ଦ, ଏ ଗାଁକୁ ଚାଲି ଆସିଛନ୍ତି, ଏବେ ଆଉ କୌଣସି ଭୟ ନାହିଁ। ତ ଗାଁରେ ଚହଳ ପଡ଼ିଗଲା ଯେ ବୃନ୍ଦାବନର ଗୋପାଳ ଏଇ ଛୋଟ ବିପ୍ର ସେ ନେଇ ପଳେଇ ଆସିଛି ତା ବିବାହର ସାକ୍ଷୀ ଦେବା ପାଇଁ। ସବୁ ଲୋକ ଗଲେ। ପରେ ବଡ଼ ବିପ୍ର ଆସିଲେ, ସେ ତ କହିଲେ ହଁ ହଁ ଏଇ ଗୋପାଳ ବିଗ୍ରହ। ତ ଗୋପାଳ ଯେତେବେଳେ କହିବେ ମୋତେ ଏଠି, ମୁଁ ତାହେଲେ ଦେବି। ତେବେ ବିବାହ ଯଜ୍ଞରେ ଗୋପାଳ ଦୈବବାଣୀ କଲେ, ସେଠି ପଥର ବିଗ୍ରହ କହିଲେ ହଁ ମୁଁ ସାକ୍ଷୀ। ହଁ, ଆଉ ସେଇ ବିଗ୍ରହ ଚାଲି ଆସିଛନ୍ତି, ଏତେ ବଡ଼ ବିଗ୍ରହ କେହି ଉଠେଇ ପାରିବନି। ସେଇ ଗୋପାଳ ବିଗ୍ରହ ଓଡ଼ିଶା ପୁରୀ ରାଜା ପରେ ଯୁଦ୍ଧରେ ଜୟ କରିକିରି ଦକ୍ଷିଣ ଭାରତରେ ସେ ବିଗ୍ରହକୁ ଆଣିକିରି କଟକରେ ରଖିଥିଲେ, ପୁଣି କଟକରୁ ନେଇକି ପୁରୀରେ ରଖାହେଇଛି। ସେଇ ସାକ୍ଷୀ ଗୋପାଳ ଏବେ ଅଛନ୍ତି, ସାକ୍ଷୀ ଦେଇଛନ୍ତି ଆସିକି। ତାହେଲେ ସେ ପଥର ହେଲେ କେମିତି? ତ ବେଙ୍ଗଲରେ ନିତାଇ ଗୌର ସୁନ୍ଦର ବିଗ୍ରହ ଏବେ ବି ଅଛନ୍ତି। ଆପଣମାନଙ୍କର ସୌଭାଗ୍ୟ ହେଲେ ଆପଣମାନେ ଯେତେବେଳେ ନବଦ୍ୱୀପ ଧାମକୁ ଯିବେ, ହାୱଡ଼ା ଷ୍ଟେସନରୁ ଟ୍ରେନରେ ଯିବେ, ଗୋଟେ ଷ୍ଟେସନ ଅଛି କାଲନା। ଆମର କାର୍ତ୍ତିକ ମାଝୀ, କାର୍ତ୍ତିକ ପାଢ଼ୀ ମହାଶୟ ଯାଉଥିଲେ, ଦେଖିଥିବେ କାଲନା ବୋଲି ଗୋଟେ ଷ୍ଟେସନ ପାଇଥିଲେ। ତ ସେଠି ଗୌର ନିତ୍ୟାନନ୍ଦ ମନ୍ଦିର ଅଛି। ଏଇ ବିଗ୍ରହ ସ୍ୱୟଂ ସେଠି ସାକ୍ଷାତ ବିଗ୍ରହ। ଗୌରୀଦାସ ପଣ୍ଡିତ ଜଣେ ଭକ୍ତ ଥିଲେ। ସେ ଦ୍ୱାପର ଯୁଗରେ ସୁବଳ ସଖା ଥିଲେ। ସୁବଳ ସଖା ଭଗବାନ କୃଷ୍ଣଙ୍କର ଦ୍ୱାଦଶ ଗୋପାଳ ଥିଲେ, ସଖା, ପ୍ରିୟ ସଖା। ତ ସେମାନଙ୍କ ମଧ୍ୟରେ ସୁବଳ ସଖା। ତ ସେଇ ସୁବଳ ସଖା କଳିଯୁଗରେ ଗୌରୀଦାସ ପଣ୍ଡିତ ରୂପରେ ଆସିଛନ୍ତି। ଆଉ ସେଇ ଗୌରୀଦାସ ପଣ୍ଡିତ ତାଙ୍କର କିଛି ଭାଇ ଥିଲେ। ହଁ, ସେ ଆସିକିରି କାଲନାରେ ଶ୍ରୀପାଠ କରିଥିଲେ ଆଉ ସେଠି ରହିଥିଲେ। ଚୈତନ୍ୟ ମହାପ୍ରଭୁ ଦିନେ ଶାନ୍ତିପୁରରୁ ହରି ନଦୀ ଗ୍ରାମ ପାର କରିକି ଗୋଟେ ନୌକା କରିକିରି ବୈଠା ମାନେ କାତ ବାହିକିରି ଯାଇଛନ୍ତି ନିଜେ। ଯାଇ ଗୋଟେ ତେନ୍ତୁଳି ଗଛ ମୂଳରେ ବସିଥିଲେ ତାଙ୍କ ଘର ପାଖରେ, ଗୌରୀଦାସ ପଣ୍ଡିତଙ୍କ ଘର ପାଖରେ। ତ ଗୌରୀଦାସ ପଣ୍ଡିତ ଜାଣିପାରିଲେ ମହାପ୍ରଭୁ ଆସିଛନ୍ତି। ତ ମହାପ୍ରଭୁଙ୍କୁ ପାଖକୁ ଆସି ପ୍ରଣାମ କଲେ। আর ଚୈତନ୍ୟ ମହାପ୍ରଭୁ କହିଲେ, ଦେଖ ଏଇ ବୈଠା ମୁଁ ନେଇକି ଆସିଛି, ଏଇ କାତଟା, ତୁ ଭବ ନଦୀ ଜନ୍ମ ମୃତ୍ୟୁ ଚକ୍ରରୁ ଜୀବକୁ ଉଦ୍ଧାର କରିବୁ, ଏଇ ବୈଠା ନେ, ଆଉ ହରିନାମ ସଂକୀର୍ତ୍ତନ କରିବୁ। ଆଲିଙ୍ଗନ ଦେଲେ, ନିତାୟ ଗୌର ପ୍ରେମାନନ୍ଦେ ହରି ହରି ବୋ। ତ ଏଇଭଳିଆ ମହାପ୍ରଭୁ ଗୌରୀଦାସ ପଣ୍ଡିତ କହିଲେ। ଏବଂ ମହାପ୍ରଭୁ ପରେ ପୁଣି ଆସିଥିଲେ, ସନ୍ନ୍ୟାସ ନେବେ ତା ପୂର୍ବରୁ ଆସିଛନ୍ତି ଅନୁମତି ନେଇତେ, ମୋତେ ଅନୁମୋଦନ କର। ହଁ, ସେତେବେଳେ ଗୌରୀଦାସ ପଣ୍ଡିତ ଖୁବ୍ ବିହ୍ୱଳ ହେଇପଡ଼ିଲେ, ବିରହ, ଯେ ମହାପ୍ରଭୁ ସନ୍ନ୍ୟାସ ନେଇକି ଚାଲିଯିବେ, ତାଙ୍କର ବିରହ ହେଇଗଲା। ତ କହିଲେ ନା ନା। ତ ମହାପ୍ରଭୁ କହିଲେ ଯା ନବଦ୍ୱୀପରୁ ନିମ କାଠ ନେଇ ଆସ, ଦେଇ ବଢ଼େଇ ଦେଇକିରି ମୋର ଭାଇ ନିତ୍ୟାନନ୍ଦ ଏବଂ ମୋର ସ୍ୱରୂପ ବିଗ୍ରହ ତିଆରି କର। ତ ନିତାୟ ଗୌର ବିଗ୍ରହ ନିମ କାଠରେ ତିଆରି ହେଲା। ତାପରେ ମହାପ୍ରଭୁ ସ୍ୱୟଂ ପ୍ରତିଷ୍ଠା କଲେ। ଗୌରୀଦାସ କହିଲେ ଏଇ ଯେ ବିଗ୍ରହ ନିତ୍ୟାନନ୍ଦ ଗୌରାଙ୍ଗ, ମୁଁ ଏବଂ ମୋ ଭାଇ ମଧ୍ୟରେ ପାର୍ଥକ୍ୟ ନାହିଁ, ତୁ ଏମାନଙ୍କୁ ରଖିକି ପୂଜା କର, ଏଇ ବିଗ୍ରହ ସେବା କର, କିଛି ଅସୁବିଧା ନାହିଁ, ଆମେ ଏଇଠି ରହିବା। ତ ସେତେବେଳେ ଗୌରୀଦାସ ଖୁବ୍ ଚତୁର ଥିଲେ, ତ କହିଲେ ମହାପ୍ରଭୁ ଆପଣ ଯଦି କହିଲେ ଏଇ ବିଗ୍ରହ, ଏଇ ନିମକାଠରେ ତିଆରି ବିଗ୍ରହ ଆଉ ଆପଣ ନିତାଇ ଗୌର ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, କହିଲେ ହଁ କୌଣସି ପାର୍ଥକ୍ୟ ନାହିଁ, ତାହେଲେ ଆପଣ ଚାଲିଯାଆନ୍ତୁ, ମାନେ ଆପଣ ରହିଯାଆନ୍ତୁ, ଏଇ ବିଗ୍ରହ କାଠର ନିମ କାଠର ବିଗ୍ରହ ଗୁଡ଼ିକ ଚାଲିଯାଆନ୍ତୁ, ଆପଣ ରହିଯାଆନ୍ତୁ ମୋ ଘରେ, ମୁଁ ଛାଡ଼ିବିନି ଆପଣଙ୍କୁ। ଆପଣ ଆସିଛନ୍ତି ନିଜ ଇଚ୍ଛାରେ, ମୋ ଇଚ୍ଛାରେ ଯିବେ, ମୁଁ ଛାଡ଼ିବିନି ଆପଣଙ୍କୁ। ତ ସେତେବେଳେ କ'ଣ ହେଲା, ମନ୍ଦିର ଭିତରେ ଯେ ବିଗ୍ରହ ପ୍ରତିଷ୍ଠା ହେଇଥିଲା ସେଇ ବିଗ୍ରହ ଗୁଡ଼ିକ ଚାଲିବାକୁ ଆରମ୍ଭ କରିଦେଲେ। আর ଏଇ ନିତାଇ ଗୌର ସ୍ୱୟଂ ମନ୍ଦିର ଭିତରେ ଯାଇକରି ଛିଡ଼ା ହେଇଗଲେ, ବିଗ୍ରହ ହେଇଗଲେ। ତ ଏଇଭଳିଆ ଗୌରୀଦାସ ହତବାକ ହେଇଗଲେ, ଚାହିଁଲେ ଆରେ ଏ ବିଗ୍ରହ ଗୁଡ଼ିକ ଚାଲି ଚାଲିକି ପଳେଇ ଯାଉଛନ୍ତି, ଆରେ ଏଇ ସ୍ୱୟଂ ନିତାଇ ଗୌର ସେ ବିଗ୍ରହ ହେଇଯାଇଛନ୍ତି, ମନ୍ଦିରରେ ଛିଡ଼ା ହେଇଛନ୍ତି ଦୁଇ ହାତ ଉଠେଇକିରି। ସଙ୍ଗେ ସାଙ୍ଗେ ଗୌରୀଦାସ ଦୌଡ଼ିଲେ ଗେଟ୍ ପାଖକୁ, ଦେଇ ଘେରିଲେ, ଆପଣ ଯାଇପାରିବେନି, ଚାଲନ୍ତୁ ମନ୍ଦିରକୁ ଚାଲନ୍ତୁ। ସଖା ତ ସୁବଳ ସଖା ଥିଲେ, ଜୋର କରି ଚାଲ ଘରକୁ ଚାଲ। ତ ତାଙ୍କୁ ଡାକିକିରି ପୁଣି ନେଇ ଆସିଲେ ଏକଦମ। ତ କହିଲେ ତୁମେ ଏଠି ରୁହ, ଏବେ ତୁମେ ଚାଲିଯାଅ। ତ ସେଇ ଯେ ସ୍ୱୟଂ ନିତାଇ ଗୌର ବିଗ୍ରହ ହେଇଥିଲେ, ସେମାନେ ପୁଣି ଚାଲିବାକୁ ଆରମ୍ଭ କଲେ। ଏଇ ଦୁଇ ଜଣ ଆବେଳେ ସେଠି ଛିଡ଼ା ହେଇଗଲେ। ଗୌରୀଦାସ ପୁଣି ଅବାକ, ଆବେଳେ ଦୌଡ଼ି ଦୌଡ଼ି ଗଲେ ଗେଟ୍ ପାଖକୁ, ଆବେଳେ ତାଙ୍କୁ ଡାକିକି ନେଇ ଆସିଲେ, ନା ନା ଆପଣ ଚାଲନ୍ତୁ। ଏଇଭଳିଆ କେତେ ବହୁ ଥର ହେଇଛି, କେଉଁଟା ସ୍ୱୟଂ ବିଗ୍ରହ କେଉଁଟା ଅରିଜିନାଲ ଗୁଳି ଯାଇଛି, ବୁଝି ହେବନି। ସେଇ ବିଗ୍ରହ ଏବେ ବି ସେଇ କାଲନାରେ, ଅମ୍ବିକା କାଲନାରେ ରହିଛନ୍ତି। ଆପଣମାନେ ଯଦି ସୌଭାଗ୍ୟବାନ ହୁଅନ୍ତି ନିଶ୍ଚୟ ଆସିବେ, ଆମନ୍ତ୍ରଣ, ସେଠି ଦର୍ଶନ କରିବେ, ମାୟାପୁରକୁ ଆସିବେ, ତାହେଲେ ଆନନ୍ଦ ପାଇବେ। ସେ ବିଗ୍ରହ କେତେ ସୁନ୍ଦର। ହଁ, ତ ଏଇଭଳିଆ ସେ ବିଗ୍ରହ ବି ଦିବ୍ୟ, ମାନେ ଜଡ଼ ନୁହେଁ। ଯେତେବେଳେ ପ୍ରତିଷ୍ଠା ହେଇଯାଏ ସେଟା କାଠରେ ତିଆରି, କାଠଟା ଜଡ଼, କିନ୍ତୁ ଯେତେବେଳେ ଆଚାର୍ଯ୍ୟମାନେ ପ୍ରତିଷ୍ଠା କରିବେ ସେତେବେଳେ ସେଟା ଆଉ ଜଡ଼ ରୁହେନି, ଚିନ୍ମୟ ହେଇଯାଏ। ତେଣୁ ସେ ଚାଲୁଛନ୍ତି, ପବିତ୍ର ହେଇଯାଏ। ବିଗ୍ରହ ପାଖରେ ଆମେ ଯେତେବେଳେ ଭୋଗ ଲଗେଇବା, ସେ ପ୍ରସାଦ ଖାଇଲେ ଆମେ ପବିତ୍ର ହେଇଯାଉଛେ।
ତାମାନେ ବିଗ୍ରହ ଯଦି କାଠ ହେଇଥାନ୍ତେ ତାହେଲେ ପବିତ୍ର ହେବେ କାହିଁକି? ତ ସେଥିପାଇଁ ଜ୍ଞାନୀ ଲୋକମାନେ ବୁଝିପାରନ୍ତିନି, ପଣ୍ଡିତମାନେ ବୁଝିପାରିବେନି। ତ ସେଥିପାଇଁ ମୋର ଅନୁରୋଧ, ଆପଣମାନେ ନିଜ ଘରେ ହଁ ଏଇଭଳିଆ ଶ୍ରଦ୍ଧା କୁଟୀର, ଏତେ ବଡ଼ ବିଗ୍ରହ ରଖତେ ହେବନି। ଏରକମ ରାଧାକୃଷ୍ଣ, ଜଗନ୍ନାଥ, ପଞ୍ଚତତ୍ତ୍ୱ, ନୃସିଂହଦେବ, ପରମ୍ପରା, ତୁଳସୀକୁ ଆଶ୍ରୟ କରିକି ଭଜନ କରନ୍ତୁ। ଭଜନ ମାନେ ଭଗବାନଙ୍କର ସେବା କରନ୍ତୁ। କେମିତି ସେବା କରିବେ? ଗୀତାରେ କୃଷ୍ଣ କହିଦେଇଛନ୍ତି, ସର୍ବକର୍ମାନି ଅପି ସଦା, ମାନେ ସବୁ କର୍ମକୁ 24 ଘଣ୍ଟା କର, କୁର୍ବାନ କରିବେ, ମତ ବ୍ୟପାଶ୍ରୟ, ମୋତେ ଆଶ୍ରୟ କରିକିରି, ମତ ପ୍ରସାଦା, ମୋତେ ଆଶ୍ରୟ କରିକି ଯଦି ସବୁ କର୍ମ କରିବ, ମୋର କୃପା ପାଇବ। ହଁ, ମବାପ୍ନୋତି ଶାଶ୍ୱତଂ ପଦମବ୍ୟୟ, ମୋତେ ପାଇବ। ଭଗବାନ କହୁଛନ୍ତି ମୋତେ ପାଇଯିବ। ତେଣୁ ଆମର ଏଇ ଗୀତା ଭାଗବତ ଅଭିନ୍ନ। ହଁ, ଗୀତା ଭଗବାନଙ୍କ କଥା, ସେଟା ଅଭିନ୍ନ। ଏଇଟା ଯେତେବେଳେ ଆମେ ଗ୍ରହଣ କରିବା ସେତେବେଳେ ଆମର ଆନନ୍ଦ ହେବ। ତ ସେଥିପାଇଁ ମୋର ଅନୁରୋଧ, ନିଜ ଘରେ ଏଇଭଳି ଆଲେଖ୍ୟ ପ୍ରତିଷ୍ଠା କରନ୍ତୁ। ମୂର୍ତ୍ତି ଯଦି କରି ନ ପାରୁଛନ୍ତି ଏ ଆଲେଖ୍ୟ କରନ୍ତୁ ଏବଂ ପ୍ରତିମୂର୍ତ୍ତି। ଆଲେଖ୍ୟ ମାନେ ଯେ ବିଗ୍ରହ ପ୍ରତିଷ୍ଠା ହେଇଛି ତାର ପ୍ରତିମୂର୍ତ୍ତି ହେବା ଦରକାର। କାହିଁକି ଆପଣ କେତେବେଳେ ହୁଏତ ଘରୁ କେଉଁଠିକି ଚାଲିଗଲେ, କିନ୍ତୁ ଏଇ ବିଗ୍ରହ ରାଧାମାଧବ ଅଷ୍ଟସଖୀ ଏଠି ମାୟାପୁର ଧାମରେ ପୂଜିତ ହେଉଛନ୍ତି। ଇସ୍କନ ପ୍ରଧାନ କାର୍ଯ୍ୟାଳୟ ସାରା ବିଶ୍ୱର ଏଇଠି ଶିକ୍ଷା ଦିଆ ହୁଏ କେମିତି ପୂଜା କରତେ ହୁଏ। ତ ଏଇ ବିଗ୍ରହ ସେଠି ପୂଜା ହେଉଛନ୍ତି। ଆପଣ ଘରୁ କେତେବେଳେ ଚାଲି ଯାଇଛନ୍ତି, ସେଠି ଯଦି ପୂଜା ନହେଲା, ଭୋଗ ନ ଲାଗିଲା, ଆପଣ ଚାଲି ଯାଇଛନ୍ତି କେତେବେଳେ, ଘରେ ରହିଲେ ପ୍ରତିଦିନ ପୂଜା କରିବେ। ଏଠି ଫୁଲ ଦେବେ, ଟିକିଏ ଭୋଗ ଲଗେଇବେ, ଅନ୍ନ ରାନ୍ଧଣା କରିକି ଭୋଗ ଲଗେଇ ଖାଇବେ, ଯେତେବେଳେ ଅଭ୍ୟାସ ହେଇଯିବ। ଆଉ ଯେତେବେଳେ ରହିଲେନି, କେଉଁଠିକି ଯାଇଛନ୍ତି ପ୍ରୋଗ୍ରାମକୁ, ମାୟାପୁରରେ ଭୋଗ ଲାଗୁଛି, ମାୟାପୁରରେ ଆରତି ହେଉଛି। ଏଇଟା ହେଉଛି ପାର୍ଥକ୍ୟ, ବୁଝିପାରୁଛନ୍ତି? ସେବିତ ବିଗ୍ରହ ଆଲେଖ୍ୟକୁ ନେଇକି ରଖିଲେ, ହଁ, ସେଥିପାଇଁ ଭୟ ନାହିଁ। ତେଣୁ ମୋର ଅନୁରୋଧ, ତ ଆପଣମାନେ ଗୃହସ୍ଥ ଆଶ୍ରମ କରନ୍ତୁ, ହଁ, ଯେଉଁ ଆଶ୍ରମରେ ଭଗବାନ ରହିବେ। ଆଶ୍ରମ ମାନେ ଯେଠି ଆଦର୍ଶ ଶ୍ରମ, ମାନେ କର୍ମ ଆଦର୍ଶ ରୂପରେ ହେବ, ହଁ, ଯେଉଁଟା ଆପଣଙ୍କୁ ଦେଖେଇବ ଯେ ନା, ମୁଁ ପ୍ରକୃତ କର୍ମ ସମ୍ପାଦନ କରୁଛି, ସେଇ କର୍ମ ଦ୍ୱାରା ମୋର ବନ୍ଧନ ହେବନି, ମୁଁ ଆନନ୍ଦ ଲାଭ କରୁଛି। ଏଇ ଜଡ଼ ଜଗତରେ ଆମେ କର୍ମ କରୁଛେ, ଆନନ୍ଦ ପାଉନେ। ବହୁ ପ୍ରକାର ଆମେ କର୍ମ କରୁଛେ, ଆନନ୍ଦ ମିଳୁଛି? କିଛି ଆନନ୍ଦ ନାହିଁ। ସବୁ ସମୟ ସେ କର୍ମରୁ ଆମେ ଦୁଃଖ ପାଉଛେ। କିନ୍ତୁ ଭଗବତ ସେବାରେ ସବୁ ସମୟ ଆନନ୍ଦ। ସେଇ ଏକି କର୍ମ ଆପଣ ରାନ୍ଧିବେ, ହଁ ଦେଖନ୍ତୁ ଆମର ବସୁଧା ରାନ୍ଧୁଛି, ଆନନ୍ଦରେ ରାନ୍ଧୁଛି, ଅନିହା ନାହିଁ। ତ ଜଗମୋହନ ପ୍ରଭୁ ରାନ୍ଧିକି ଯେତେ ଭକ୍ତ ଆସିଲେ ଖାଲି ରାନ୍ଧିକି ପ୍ରସାଦ ଖାଇବି ମୁଁ। ହଁ, ଯଦି ତାଙ୍କର କଷ୍ଟ ହୁଅନ୍ତା, ରାନ୍ଧି ଆନନ୍ଦ ପାଉଛନ୍ତି, କେମିତି ପ୍ରସାଦ ଖାଇବି। ସେଇଭଳିଆ ଭଗବତ ସେବାରେ କାହିଁକି ନା ସେ ଜାଣିଛନ୍ତି ଯେ ମୁଁ କୃଷ୍ଣଙ୍କର ଦାସ, ତାଙ୍କର ସେ ହେଉଛି ମୋର ପ୍ରଭୁ, ତାଙ୍କ ମୁଁ ସେବା କରିବି। ଆଉ ଏଇ ବଦ୍ଧ ଜୀବମାନେ ଭୁଲି ଯାଇଛନ୍ତି, ତେଣୁ ମୁଁ ରାନ୍ଧିକି ଭୋଗ ଲଗେଇକି ଯଦି ଟିକେ ପ୍ରସାଦ ଲୋକ କଣାଟିଏ ପାଆନ୍ତି, ତାହେଲେ ତାଙ୍କର ଚେତନା ଗୋଟେ ନା ଗୋଟେ ଦିନ ହେଲେ ବି ମାର୍ଜିତ ହେବ। ସେ ଜାଣିପାରିବେ, ଓ ମୁଁ ଭୁଲି ଯାଇଥିଲି କୃଷ୍ଣଙ୍କୁ, ଏବେ ମୁଁ ବୁଝିପାରିଛି। କାହାରି ପେଟରେ ଯଦି ପ୍ରସାଦ ଟିକେ ପଡ଼ିଥିବ, କୌଣସି ନା କୌଣସି ଦିନ ସତକାରେ ପ୍ରସାଦ ଗୋଟେ ନା ଗୋଟେ ଦିନ ତାକୁ ଉପକାର କରିବ। ସେତେବେଳେ ତାର ମନରେ ଚିନ୍ତା ହେବ। ପ୍ରସାଦ ଆଉ ହରିନାମ ଯଦି ଗ୍ରହଣ କରିଥିବେ, ତ ସେଥିପାଇଁ ଗୋଟେ ଦିନ ଆସିକିରି ଯେ ଫେଲ୍ ତା ନୁହେଁ, ସେଟା ସକ୍ସେସ୍, ସେଟା ରହିଯିବ ଆପଣଙ୍କ ଚିରଜୀବନ ପାଇଁ। ଟଙ୍କା ବ୍ୟାଙ୍କ ବାଲାନ୍ସ କରିବେ, କେତେବେଳେ ଖର୍ଚ୍ଚ ହେଇଯିବ, ଜରୁରୀ କାମରେ ସବୁ ଟଙ୍କା ବି ଶୂନ୍ୟ ହେଇଯିବ ବ୍ୟାଙ୍କ ବାଲାନ୍ସ। କିନ୍ତୁ ଏଇ ଭକ୍ତି ମୂଲ୍ୟ, ସେଥିପାଇଁ ଏଇ ରାଜବିଦ୍ୟା ଏଇଟା କୌଣସି ଦିନ ନଷ୍ଟ ହେବନି। ଆପଣଙ୍କର ବିଦ୍ୟା, ଜଡ଼ ବିଦ୍ୟା ନଷ୍ଟ ହେଇଯିବ, ପଢ଼ିଥିବେ ଯାହା, କେତେବେଳେ ପାଗଳ ହେଇଯିବେ, ଆଉ ବିଦ୍ୟା କାମ କରିବନି, କରିବ? କିନ୍ତୁ ଏଇ ରାଜବିଦ୍ୟା ପାଗଳ ହେଇଗଲେ ବି କାମ କରିବ, ପାଗଳ ବି ହେଲେ ବି କାମ କରିବ। ସେଟା ଆପଣଙ୍କୁ ଜ୍ଞାନ ଦେବ। ହରେ କୃଷ୍ଣ ମନ୍ତ୍ରଟା, ପ୍ରସାଦଟା ବାହାରିବ ଏକଦିନ, ହୟତ ଆମେ ଆପଣ ଜାଣିପାରିବାନି, କିନ୍ତୁ କୌଣସି ଦିନ ସେଟା ତାକୁ ସାର୍ଥକ କରିବ। ତ ସେଥିପାଇଁ ମୋର ଅନୁରୋଧ, ଆପଣମାନେ ଚେଷ୍ଟା କରନ୍ତୁ ଏଇ ଭକ୍ତି ଯୁଗ ଅନୁଶୀଳନ କରିବା ପାଇଁ, ଶ୍ରେଷ୍ଠ ବିଦ୍ୟାକୁ ଗ୍ରହଣ କରିବା ପାଇଁ। ତ ସେଥିପାଇଁ ଦୃଢ଼ ବ୍ରତ ହୁଅନ୍ତୁ, ଭଗବାନଙ୍କର କୀର୍ତ୍ତନ କରନ୍ତୁ, ଭଗବାନଙ୍କର ନାମ ଜପ କୀର୍ତ୍ତନ କରନ୍ତୁ, ଭଗବାନଙ୍କୁ ପ୍ରଣାମ କରନ୍ତୁ। ମାଙ୍ଗ ଭକ୍ତ୍ୟା, ତାଙ୍କର ଭକ୍ତ ମାନେ ସବୁ ଇନ୍ଦ୍ରିୟ ଦେଇକି ତାଙ୍କ ସେବା କରିବା ପାଇଁ ଆଗେଇ ଆସନ୍ତୁ। ନିତ୍ୟଯୁକ୍ତା ଉପାସତେ, ପ୍ରତିଦିନ ତାଙ୍କୁ ପୁଷ୍ପ ଦିଅନ୍ତୁ, କିଛି ଭୋଗ ଲଗାନ୍ତୁ, ଯାହା ଖାଇବେ ଅଭ୍ୟାସ କରନ୍ତୁ। ପ୍ରତିଦିନ ଯଦି କିଛି କରିପାରୁନାହାନ୍ତି, ଆସ୍ତେ ଆସ୍ତେ ଅଭ୍ୟାସ କରନ୍ତୁ।
ଏଇଟାই ମହାତ୍ମାର ଲକ୍ଷଣ। ଆପଣ ଗୃହସ୍ଥ ନା ସନ୍ନ୍ୟାସୀ ନା ବ୍ରହ୍ମଚାରୀ ନା ବ୍ରାହ୍ମଣ ନା କ୍ଷତ୍ରିୟ ନା ଶୂଦ୍ର, ସେଟା ବିଚାର କରିବେନି। ନା ଛୋଟ ପିଲା ନା ମୂର୍ଖ, ଧନୀ ଗରିବ, ଏସବୁ ବିଚାର ନୁହେଁ। ତ ସେଇଭଳିଆ ଜଣେ ଗୃହରେ ରହିକି ବି ସେ ବି ମହାତ୍ମା। ଏଇଗୁଡ଼ିକ ଯେତେବେଳେ ଆମେ କରିବା, ସମସ୍ତେ ହାତ ଉଠାନ୍ତୁ, କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀଲ ପ୍ରଭୁପାଦ କି, ଭଗବତ ଗୀତା କି ଜୟ, ଗୌର ପ୍ରେମାନନ୍ଦେ। ପ୍ରଶ୍ନ ଅଛି କିଛି? ଠିକ ଅଛି। ଜପମାଳା ନେବେ ଅଭ୍ୟାସ କରିବା ପାଇଁ, ହରେ କୃଷ୍ଣ ମନ୍ତ୍ର ଜପ କରିବା ପାଇଁ ଗୀତା ନେବେ। ଏବଂ ଆଜି କ'ଣ ସେଟା ଦିଆହବ ଭାଗବତ? ତ ଆମର ବିଷ୍ଣୁ ପ୍ରଭୁ କାହିଁ? ବିଷ୍ଣୁଜୀ ତାଙ୍କ ପୁଅ କାହିଁ ଆଜି? ଶିବମ କାହିଁ? ହଁ, ଶିବର ଆଜି ଜାଣିଥିଲା ନା ରହିବା କଥା ଥିଲା?